ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଗୁରୁ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣୀ ସର୍ବ ସାଥେ ହରେ ଦେବୀ। ହେ ମା ବରୁଣେଇ ଦେବୀ ନମସ୍ତୁତେ।
ଧୀରେ ଧୀରେ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ବୋଲ।
ବୋଲ ମନ ବିଶ୍ୱପିତା ବିଶ୍ୱଚିନ୍ତା ବିଶ୍ୱକର୍ତ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି
ବୋଲା।
ମା ଜଗତ ଜନନୀ ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି
ବୋଲା।
ଅତ୍ର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଉଦ୍ୟୋଗକର୍ତ୍ତା, ବରୁଣେଇ ପାଲା ପରିଷଦର ସମସ୍ତ ସଭ୍ୟ ଏବଂ ଗାୟକ ବାୟକ ଆସିଥିବା ସମସ୍ତଙ୍କର ମଙ୍ଗଳ କରନ୍ତୁ ନାରାୟଣ। ବୋଲ ଆନନ୍ଦ ଏକବାର ହରି ହରି
ବୋଲା।
ପରିଶେଷରେ ସର୍ବ ବୋଲନ୍ତୁ ଆହୁରି ଏକବାର ହରି ହରି
ବୋଲା।
ଭାଇନା ଭାଇନା, ନିରଞ୍ଜନ ନିଖିଳ ଉତ୍କଳ ଯୁବଜ୍ୟୋତି ପାଲା ଗାୟକ ଶ୍ରୀ ଶ୍ରୀ ସାରଙ୍ଗଧର ଶ୍ରୀଚନ୍ଦନ।
ହଁ। ଆଚ୍ଛା ଆଚ୍ଛା। ଶ୍ରୀଚନ୍ଦନ ମହୋଦୟ।
ସଭାରେ ଆସି ଉତ୍ପାତ ହେଲେ।
ଆଚ୍ଛା, ଏ ଉତ୍ପାତ ନୁହଁରେ।
ଆଉ ସେଇଟା କଣ୍ଠ ତଟରେ ମନ୍ତ୍ର ପାଠ ହବ, ମନ୍ଦିରରେ ତାମର ଖୋଲା ହବ, ଘଣ୍ଟି ଘଣ୍ଟା ବାଜିବ, କୋଥଳି ଭିଡ଼ିଓ ଭୋଗ ନାଗି ହବ, ତାପରେ ତାମର ସେବା ହବ।
ଆରେ। ବାଡ଼ି
ଚଲେଇ ଦିଅ ପୁଅ।
ନାରାୟଣ।
ଯିବୁ ଯେବେ ମଶାଣିକି
ହଁ,
କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି, ସୁନାର ପଲଙ୍କ ତୋର ରହିଥିବ ପଡ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକି କୋକେଇରେ।
ହରି ବୋଲ ହରି ବୋଲ। ମେଣ୍ଢା ପିଠା ଗୋଲ ଗୋଲ ମେଣ୍ଢା
ପିଠାରେ ମେଣ୍ଢା
ସେଇଟା ବେଶୀ ଖାଇଲେ ପିପି ଖୋଲେ, ନଚେତ ମେଡିକାଲ ଚାଲ, ବଟିକା ଭିତରେ ଇଞ୍ଜେକ୍ସନ ଦେଲେ ହେବ ଭଲ।
ପ୍ରେମ ସେ।
ବିଶ୍ୱ ପିତା ବିଶ୍ୱ ନିୟନ୍ତା ଚିର ଚିନ୍ମୟ ଚିନ୍ତାମଣି ଚିଦାନନ୍ଦ ପୁରୁଷ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରତି ରଥେ ସର୍ବେ ବଳନ୍ତୁ ପ୍ରେମାନନ୍ଦେ ବାର ହରି ହରି ବୋଲ। ବନ୍ଦେ ଉତ୍କଳ ଜନନୀ ସତ୍ୟ ସନାତନୀ ପରମା ବୈଷ୍ଣବୀ ଶଙ୍କର ବାସିନୀ ମା ଶାରଳା ଦେବୀଙ୍କ ପ୍ରତି ରଥେ, ମା ବଗେମୁଡ଼ି ଦେବୀଙ୍କ ପ୍ରତି ରଥେ, ମା ବନ ଦୁର୍ଗା ଦେବୀଙ୍କ ପ୍ରତି ରଥେ ସର୍ବେ ବଳନ୍ତୁ ପ୍ରେମାନନ୍ଦେ ବାର ହରି ହରି ବୋଲ। ବନ୍ଦେ ଦେବ ଉମାପତି ସୁରଗୁରୁ କର୍ମ କର୍ମଦାୟକ ମଙ୍ଗଳମୟ ଶଙ୍କର ଭଗବାନ ଦେବଙ୍କ ପ୍ରତି ରଥେ, ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପ୍ରତି ରଥେ ସର୍ବେ ବଳନ୍ତୁ ପ୍ରେମାନନ୍ଦେ ବାର ହରି ହରି ବୋଲ। ଅତ୍ର ଅନୁଷ୍ଠାନର ଉପସ୍ଥିତ ରୁଣ୍ଡୀଭୂତ ପଣ୍ଡିତ ବର୍ଗମାନଙ୍କର, ଆଗନ୍ତୁ ପଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର, ଅନୁଷ୍ଠାନର ସକ୍ରିୟ କର୍ମକର୍ତ୍ତା ମହୋଦୟଙ୍କର ଏବଂ ସମସ୍ତ ପାଲାଚାର୍ଯ୍ୟମାନଙ୍କର, ସକ୍ରିୟ କର୍ମକର୍ତ୍ତାମାନଙ୍କର, ବରୁଣେଇ ମଣ୍ଡଳର ସମସ୍ତ ସଦସ୍ୟମାନଙ୍କର ଶ୍ରୀମନ ସତ୍ୟନାରାୟଣ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥରେ କୁସୁମ ଚନ୍ଦନ ବୃଷ୍ଟି କରି ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ। ସର୍ବେ ବଳନ୍ତୁ ପ୍ରେମାନନ୍ଦେ ବାର ହରି ହରି ବୋଲ। ସର୍ବେ ବଳନ୍ତୁ ଆହୁରି ଏକ ବାର ହରି ହରି ବୋଲ।
Hare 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 Hare
Hare Hare my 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 my
ମାଇ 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 ମାଇ। ହରି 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 ହରି। ହଉ ହଉ ହଉ, ଯାଉ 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 ଯାଉ, ସେଇ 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 ସେଇ, ଗଲା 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 ରେ।
ଓମ୍ ଅଖଣ୍ଡ ମଙ୍ଗଳାକାରಂ ବ୍ୟକ୍ତଜନಂ ଚରାଚରಂ ତତ୍ପଦಂ ଦର୍ଶନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭରି ନ କର୍ତ୍ତବ୍ୟଂ ଦେବ ନମସ୍ତୁତେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ଆଧାରଂ ଗଗନ ସଦୃଶଂ ମେଘ ବର୍ଣ୍ଣଂ ଶୁଭାଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିଭିः ଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ତୁଷାରହାର ଧବଳା ଶାଶ୍ୱତ ପଦ୍ମାସନାଃ ମଣିସାଗରାः ଶୁକ୍ଳ ବସ୍ତ୍ରାବୃତାः ବ୍ରହ୍ମାଚ୍ୟୁତ ଶଙ୍କରାଦି ଦେବଗଣୈର ପ୍ରଭୃତି ସଦା ବନ୍ଦିତାः ପାତୁ ସରସ୍ୱତୀ ଭଗବତୀ ସଜାଡ୍ୟାପହା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ପନ୍ନଗଭୂଷଣଂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ପନ୍ନଗଭୂଷଣଂ ବନ୍ଦେ ମୃଗଧରଂ ଶଶିଧରଂ ବନ୍ଦେ ବସୁନାଂ ପତିଃ ବନ୍ଦେ ସୂର୍ଯ୍ୟ ଶଶାଙ୍କଫଣିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦୋ ବନ୍ଦେ ଶିବ ଶଙ୍କର। ହରି ହେ ହରି ହେ।
ହରି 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 ହରି।
ପ୍ରାରମ୍ଭିକ ସଙ୍ଗୀତ ଓଡ଼ିଶାର ପରମ୍ପରା, ଓଡ଼ିଶାର ଗର୍ବ ଆଉ ଗୌରବ। ପ୍ରାରମ୍ଭିକ ସଙ୍ଗୀତ ଓଡ଼ିଶୀ। ଓଡ଼ିଶୀରେ ଗୀତଟି ଗାଇବା ପୂର୍ବରୁ ଖଣ୍ଡିଏ ବାଦ୍ୟ ଦରକାର। ଏ ଯେ ସମ୍ମିଳନୀ ପାଲା, ସର୍ଟକଟ ଭାବରେ ଟିକେ ବଜେଇଦେବା। ଧେଇ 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 ତାକ ଧେଇ ତାକିଟା ଧେଇ ଜମମ ତାକିଡ଼ି ତା ବୃଦ୍ଧି ନାଗିଡ଼ି ତା ତାକ
ଚାହାଏ ପରା। ଏ ପରା। ମିତ ଚାହାଏ ପରା, ମିତ ଚାହାଏ ପରା।
ମିତ ଚାହାଏ ପରା, ମିତ ଚାହାଏ ପରା।
ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ,
ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ,
ମିତ ଚୋରା ମିତ
ଚାହାଏ ପରା, ମିତ ଚାହାଏ ପରା, ମିତ ଚାହାଏ ପରା।
ମୁରଲି କରେ ଧରି ମାରି ନେତ୍ର କଟାରି, ମୁରଲି କରେ ଧରି ମାରି ପତିବରତା ହରି ଚୋରି କରି, ପତିବରତା ହରି ନିୟଇ ଚୋରି କରି, ପତିବରତା ହରି ନିୟଇ ଚୋରି କରି,
ପତିବରତା ହୋଏ
ତାପାଲରୁ ତୁରି ଅଛି କେ ବ୍ରଜ ନାରୀ, କପାଲରୁ ତୁରି
ଅଛି କେ ବ୍ରଜ ନାରୀ।
ନ ପଡ଼େ ଧରା
ମିତ ଚାହାଏ
ପରା, ଏ ମିତ
ଚାହାଏ ପରା।
ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ଦିଶନ୍ତି ଶୋଭା, ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ଦିଶନ୍ତି ଶୋଭା, ଅଧର ଦିଶି ଦିବା,
ଅଧର ଦିଶି
ନୀଳମଣି ପ୍ରତିଭା, ଅଧର ଦିଶି ଦିବା ନୀଳମଣି ପ୍ରତିଭା,
ଅଧର ଦିଶି ନୀଳମଣି ପ୍ରତିମା,
ଜାତି କୁସୁମ ଶୋଭା ଆହା କି ମନ ଲୋଭା, ଜାତି କୁସୁମ
ଶୋଭା କି ମନ ଲୋଭା,
ମୁକୁଣ୍ଠ ହାରା
ମିତ ଚାହାଏ ପରା, ମିତ ଚାହାଏ ପରା।
ଜାଳିଣ ସେ ଜାଗର ପୂଜି ପାର୍ବତୀ ବର, ଜାଳିଣ ସେ
ଜାଗର ପୂଜେ ପାର୍ବତୀ ବର,
ପାଇବ ନାଗର,
ପାଇବା ନାଗର,
ଠାରୁ ସେ ସୁଆଦର, ପାଇବ ନାଗର ଠାରୁ ସେ ସୁଆଦର,
ପାଇବା ନାଗର ପାଉଛି ସୁଆବର,
ଦୀନ କୃଷ୍ଣ ଏ ଗିର ଭାସନ୍ତି ବାର ବାର, ଦୀନ କୃଷ୍ଣ
ଭାସନ୍ତି ମନବାର,
ପାଇବ ଏ ନାଗର ଠାରୁ ସେ ସୁଆଦର,
ପାଇବେ ନାଗର
ଦୀନ କୃଷ୍ଣ ଏ ଗିର ଭାସନ୍ତି ବାର ବାର, ଦୀନ କୃଷ୍ଣ
ଭାସନ୍ତି ବାର ବାର,
ମୁକୁଣ୍ଠ ହାରା
ମିତ ଚାହାଏ ପରା, ମିତ ଚାହାଏ ପରା,
ମିତ।
ଜୟ ନଳା, ଜୟ ନଳା, ଜୟ ନଳା।
ଲେଖିଲେ ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକି ତଥା
ତଥା
ସ୍ୱର୍ଗୀୟେଷୁ ମାଧବଂ ବନ୍ଦେ ତ୍ୱಂ ବନ୍ଦେ ସଚରାଚର
ଚରା
ସଙ୍କଟେ ମା ସଦା ବାସଃ ମାଲୋ ସିଂହ ବାହିନୀ
ଶାରଦେ
ବୈକୁଣ୍ଠ ନିବାସାୟ
ଓ
ମାଲୋବାକ୍ୟ ଦେବୀ ନମସ୍ତୁତେ।
ସାରେ କହିଲେ ବାକ୍ୟ ଦେବୀ ଲମ୍ବ କେତେ?
ତା ନୁହଁ।
ସାରେ କହିଲେ ବାକି ଦେବୀ ନବୁ କେତେ?
ଭଜମନ ଇଏ ଭଜମନ ବୀଣା ପାଣି କି ମାଲୋ ଭାଷା ସିଂହା ଶନି ମହାରାଜ ରାଣୀ କି ଭଜ ମନ ବୀଣା ପାଣି କି ମାଲୋ ଭାଷା ସିଂହାସନୀ ରାଜ ରାଣୀ କି
ଭଜମାଲ ବୀଣା ପାଣି କି
ମାଲୋ ଭାଷା ସିଂହା ମହାରାଜ ରାଣୀ କି
ଭଜମାଲ ବୀଣା ପାଣି କେ
ମାଲୋ ଦୟା କରି ମୋର କଣ୍ଠେ ମଣ୍ଡି ଦେବୁ
ଉମା ପରେ ତୋର କଣ୍ଠ ବନ୍ଦେ ଦେବ।
ମାଲୋ ଏ ମା ଦୟା କରି ମୋର ବାରେ କଣ୍ଠେ ମଣ୍ଡି ଦେବୁ
ଦୟା କରେ ମୋର କଣ୍ଠ ବନ୍ଦେ ଦେବ।
ମାଲୋ ଉତ୍କଳ ସାହିତ୍ୟ ରତ୍ନ ଶ୍ରେଣୀ କି ଭଜମ ମା ବୀଣା ମାଲୋ ଭାଷା ସିଂହ ମହାରାଜ ରାଣୀ କି
ବୀଣା ପାଣି କେ ଭଜମାଲ ବୀଣା ପାଣି କେ
ମା ବୀଣା ମା ଶୂଦ୍ର ମୁନି ସାରଳା ଦାସ ଲଭିଯାର କୃପାଭାସ ହେଇ ହେଇ ଲଭି ମାଲୋ କୃପାଭା
ଅଭିଯାର ରୂପ ଭାଷା ଅଭିଯାର ରୂପ ଭାଷା
ଲଭି ମାଲୋ କୃପା ଏ ତ ରଖି ଗଲେ ଆଦିଓ ସାହିତ୍ୟ ସୌଧ
ଲକ୍ଷୀ ଦନାନାଥ ସାହିତ୍ୟ ସଙ୍ଗ
ମାଲୋ ସାହିତ୍ୟ ଏ ମା ରଖି ଗଲେ ଆଦିଓ କେବେ ସାହିତ୍ୟ ସୌଧ
ରଚିତ ରାଜ ସାହିତ୍ୟ ସଙ୍ଗ
ମାଲୋ ସାହିତ୍ୟ ଏ ମା ଉତ୍କଳ ଭାରତୀ ଗୋସାମଣି କି ଭଜ ମା ବୀଣା ମାଲୋ ଭାଷା ସିଂହ ମହାରାଜ ରାଣୀ କି
ବୀଣା ପାଣି କି ଭଜମାଲ ବୀଣା ପାଣି କେ
ମା ଉପେନ୍ଦ୍ର ସା ମନ୍ତ ସିଂହାର ଦୀନ କୃଷ୍ଣ କବି ମିହିର ଦୀନ ମାଲୋ କବି ମିହିର
ଦୀନ କୃଷ୍ଣ କବି ମିହିରା ଦୀନ କୃଷ୍ଣ ମେହେରା
ଦୀନ କୃଷ୍ଣ ଏ ମା କବି ଏବେ ଜୟ ଦେବ ଯଦୁ ମଣି ଗଙ୍ଗାଧର
ଜଳ ଦେବା ବନ୍ଧୁ
ଗୁରେ ମଣି ମାଲୋ ଜୟ ଦେବ ଯଦୁ ମଣି ଗଙ୍ଗାଧର
ଜୟ ଦେବା ଯାଦୁ
ଏବେ ମଣି ସାଗର। କବି କହିଲେ ବୈକୁଣ୍ଠ ଧାମେ ସେ ତ ତରି ଗଲେ କି ଭଜ ଭାଇ ବୀଣା ପାଣି ହାଇ ହାଇ।
ଜମା ପାଣିକେ ଭଜମାନା ସିଂହାସନେ ବୀଣା ପାଣି।
ଭଜ ଭଜ। ଏ ଚାଣ୍ଡାଳ ନର୍ସେନ ଛେଳି।
ପାଲାରେ ବାଡ଼ିଆ ବାଡ଼ି ନାହିଁ, ସେ ପାଲାରେ ବାଡ଼ିଆ ବାଡ଼ି ନାହିଁ, ସବୁଥିରେ ବାଡ଼ିଆ ବାଡ଼ି ଅଛି, ଏଥିରେ ନାହିଁ।
ସମ୍ମାନନୀୟ ସାହିତ୍ୟ ପ୍ରେମୀ ସୁଧୀ ଦର୍ଶକ ସମାଜ, ବସ ବସ ବସ। ମାତୃକଳ୍ପା ଭଗ୍ନିକଳ୍ପା ମା ଭଉଣୀମାନେ, ମୋର
ସେଇଟାକୁ ଦେଇଦିଅ,
ଶୁଭାକାଂକ୍ଷୀ ସମସ୍ତ ଯୁବପିଢ଼ି, ଉପସ୍ଥିତ ସମସ୍ତ ଗାୟକ ବନ୍ଧୁ, ଗୁରୁ ଗୁରୁଜନ ମହୋଦୟ, ଶରତ
ପାଇବନି ରେ।
ଆଜ୍ଞା।
ପରମ ସୌଭାଗ୍ୟର କଥା, ବିଶ୍ୱପିତା ବିଶ୍ୱନିୟନ୍ତା ଚିରଚିନ୍ମୟ ଚିନ୍ତାମଣି ଚିତାନନ୍ଦ ପୁରୁଷ କରୁଣାର ବରୁଣାଳୟ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ ପୁରାଣ ପୁରୁଷ ପରମବ୍ରହ୍ମ ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର ବରୁଣେଇ ମଣ୍ଡଳର 31ତମ ବାର୍ଷିକୀ ମହୋତ୍ସବ।
ଆଜ୍ଞା ଆଜ୍ଞା। ହେ ହେ। ହଁ ହଁ। ହଁ ହଁ।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଧନରେ ପାଟି କର। ଏ ବାର୍ଷିକ ମହୋତ୍ସବରେ ବରୁଣେଇ ମଣ୍ଡଳ ସମସ୍ତ ସଦସ୍ୟମାନଙ୍କର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ବରୁଣେଇ ମଣ୍ଡଳର 31ତମ ପାଲା ସମ୍ମିଳନୀ।
ସମ୍ମିଳନୀ 31ତମ।
ସମସ୍ତ ଗାୟକ ବନ୍ଧୁମାନଙ୍କର ଉପସ୍ଥିତ ହେଇଛି। ଇଏ ଗାୟକ ବନ୍ଧୁମାନଙ୍କ ସମ୍ମୁଖରେ ଗୁରୁ ଗୁରୁଜନ ମାନେ, ବିଦଗ୍ଧ ପ୍ରାଜ୍ଞ ପଣ୍ଡିତ ମାନେ, ଆପଣମାନେ
ହଁ ହଁ।
ଅଛନ୍ତି।
ଆପଣମାନଙ୍କର ସମ୍ମୁଖରେ ପୂର୍ବ ଭାଗରେ ବସିଥିବା ସମସ୍ତ ବିଦଗ୍ଧ ପଣ୍ଡିତ ମାନଙ୍କର ସମ୍ମୁଖରେ ଅରୁ ଭାଇ ପାଲା ପରିବେଷଣ କରିବା, ଶାସ୍ତ୍ର କଥା କହିବା, ପୁରାଣ କଥା କହିବା, ମାକୁ ମାମୁଁ ଘର ପଚାରିବା କଥା ସହିତ ସମାନ।
ମାକୁ ମାମୁଁ ଘର।
ଏମିତି କହିଲେ କେମିତି ହବ?
ପାଟି କରନା, ବେଶୀ କର,
ଜଣେ
ଆଜ୍ଞା।
ବେଶୀ ଗହଳି କରିବା ଦରକାର।
ନାଇଁ, ଗହଳି ଆମେ କରୁଛୁ।
ବରେଣ୍ୟ ପଣ୍ଡିତ ବର୍ଗେ ସର୍ବାଦୌ ମଙ୍ଗଳମ ଆଚରତି ମଙ୍ଗଳାଚରଣ ନ୍ୟାୟରେ ମୁଁ ଆପଣମାନଙ୍କୁ ଦବାକୁ ଯାଉଛି ଗୋଟେ ନମସ୍କାର ଆତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ, ଯୋଉ ଶ୍ଲୋକର କାବ୍ୟକର୍ତ୍ତା ହେଉଛନ୍ତି ଜଣେ ବ୍ରାହ୍ମଣ ଘରର ପୁଅ। ସେ କିଏ? ଜଗନ୍ନାଥ ମିଶ୍ର ଶର୍ମା।
ଆଜ୍ଞା।
କବି ଜଗନ୍ନାଥ ମିଶ୍ର ଶର୍ମା।
ଆଜ୍ଞା।
କାବ୍ୟ ହଉଛି ଆଜ୍ଞା ରସଗଙ୍ଗାଧର କାବ୍ୟ।
ଏ ହେ।
ଆରେ ଯୋଉ ମାଟିରେ ଉଲ୍ଲାସ ଚନ୍ଦ୍ର ମିଶ୍ର ଶର୍ମା ମହୋଦୟ ଜନ୍ମ ହେଇଛନ୍ତି, ଏ ମାଟିର ଜଣେ ଦାୟାଦ
ମିଶ୍ର ଶର୍ମା ମହୋଦୟ।
ଆଜ୍ଞା।
ଯିଏ ଆଜ୍ଞା ଆଜିକି 29 ବର୍ଷ ପୂର୍ବେ ମୋ ଗାଁରେ ପାଲା ଗାଉଥିଲେ ପ୍ରଭାକର ଦାସ ମଙ୍ଗଳାଯୋଡ଼ି। ସେତେବେଳକୁ ଆମେ ପାଲା ଶିଖିନା, ବୋଧହୁଏ ମୋର ପାଲା ବର୍ଷ 2 ବର୍ଷ ହେଇଛି। ସଂଯୋଜନା କାର୍ଯ୍ୟକ୍ରମରେ ମୁଁ ଥାଏ। ମୋ ଉଲ୍ଲାସ ଭାଇନାଙ୍କ ପାଲା ଦେଖିବା ପରେ ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଲା, ଗୋଟେ ଆଭିମୁଖ୍ୟରେ ମୁଁ ପହଞ୍ଚିଲି, ଏମିତି ଗୋଟେ ପାଲା ଗାୟକ ପ୍ରଭୁ ମତେ କରିଦିଅନ୍ତେ କି। ଯୋଉ ଉଲ୍ଲାସ ମିଶ୍ର ଶର୍ମା ମହୋଦୟ ପାଲା ପରିବେଷଣ କରୁଥିଲେ ମୋ ଗାଁରେ 29 ବର୍ଷ ପୂର୍ବେ, ସିଏ ପାଲା ଏବେ ବି ଜଳ ଜଳ ହେଇକି ମୋ ଆଖିରେ ଦିଶୁଛି। କହିବାର ଉଦ୍ଦେଶ୍ୟ ହଉଛି ଏ ମାଟି ହଉଛି କଳାର ମାଟି।
ଆଜ୍ଞା।
ବାବୁ, ମୁଁ ଆପଣମାନଙ୍କର ବେଶୀ ସମୟ ନଷ୍ଟ କରିବି ନାହିଁ। ଶ୍ଲୋକଟିଏ ଦଉଛି, ମଙ୍ଗଳାଚରଣ ଶ୍ଲୋକ, ନମସ୍କାର ଆତ୍ମକ ରସଗଙ୍ଗାଧର କାବ୍ୟ, କବି ହଉଛନ୍ତି ଜଗନ୍ନାଥ ମିଶ୍ର ଶର୍ମା।
ଆଜ୍ଞା।
କହିଲେ ମିତ୍ରାତ୍ରି ପୁତ୍ର ନେତ୍ରାୟ ଇଏ ତ୍ରୟୀ ସାତ୍ରବ ସତ୍ରବେ ଗୋତ୍ରା ଇଏ ଗୋତ୍ରାରି ଗୋତ୍ର ଯତ୍ରାୟ ବାବୁ ଗୋତ୍ରା ତେ ନମଃ ନମଃ। ଶରତରେ
ସାରରେ ସାର୍, ଖସିଗଲା ଖସିଗଲା ଆଜ୍ଞା, ଖସିଗଲା।
ଶରତ,
ଆରେ।
ଏ ଯୋଉ ଶ୍ଲୋକଟି ଶୁଣିଲୁ, କେତେ ତ ବାହାରୁଛି ଦେଖ।
ଆଜ୍ଞା। କେତେ ତ
ମିତ୍ରାତ୍ରି ପୁତ୍ର ନେତ୍ରାୟ ତ୍ରୟୀ ସତ୍ରବ ସତ୍ରବେ ଗୋତ୍ରାରି ଗୋତ୍ର ଯତ୍ରାୟ ଗୋତ୍ରା ତେ ନମ ନମଃ।
ବେ କେତେ ନମ ନମଃ।
ରହ।
ସାର୍, କେତେ ତେ।
ଏତେ ଦିନର ବଳିଷ୍ଠ ପାଳିଆ।
ଆଜ୍ଞା।
ସମସ୍ତ ବରେଣ୍ୟ ପ୍ରତିଭା ମାନେ ପୂର୍ବ ଭାଗରେ ଉପସ୍ଥିତ।
ଆଜ୍ଞା।
ମୁଁ ଯେମିତି ଗାଇଲି ସେମିତି ଦି ଧାଡ଼ି ଗାଇଲୁ ମୋଠୁ ଶୁଣିକିରି।
ଆଜ୍ଞା, ଆପଣ ତ 100।
ମୁଁ ଯାହା କହୁଛି ସେୟା କର, ବେଶୀ ସମୟ ନିଏ ନା।
ଆଜ୍ଞା, ନାଇଁ ଆଜ୍ଞା, କଣ କହନ୍ତୁ ଆଜ୍ଞା।
ମୁଁ ଯେମିତି ଗାଉଛି ସେମିତି ଗା। ମିତ୍ର ତ୍ରିପୁତ୍ର ନେତ୍ରାୟ ତ୍ରୟୀ ସତ୍ରବ ସତ୍ରବେ।
ସତ୍ରବେ ସତ୍ରବେ ସତ୍ରବେ।
27 ପୁରୁଷରେ କେହି କହିପାରିବେନି।
ଆଜ୍ଞା, ତାହେଲେ କିଛି କହିଲି ନା ଆଉ।
ବସିକିରି ଶୁଣୁ, ପଛପଟେ ଟିଣ ବାଡ଼ିଆ ପାଳିଆ ତମେ ବସିକିରି ଶୁଣୁ।
ଆଜ୍ଞା, ଟିଣ ନ ପାଳିଲେ ଆପଣ ପାଲା ଗାଇବେନି।
ଗୁଣ ବିଶାରଦ ବିଦଗ୍ଧ ପଣ୍ଡିତେ ବାରେ ଡେରିବେ ଶ୍ରବଣ। ଆପଣ ମାନଙ୍କୁ କଲ୍ୟାଣ ଢାଳିବେ ବାବା ସତ୍ୟ ନାରାୟଣ। ଗପଟପ ଆଉ କରିବା ନା ପାଇଁକି ଦଇବରେ ନାହିଁ ବେଳ। ଆଜ୍ଞା ଚାହୁଁ ଚାହୁଁ ଏବେ କାଳ ରାତ୍ରି ପରା ହେଉ ହେଲାଣି ବିକଳ। ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ପାଇଁ ମୁଁ ଚାହେଁ ନା।
ନା ନା,
ଏ ଶ୍ଲୋକଟି ଅର୍ଥ କରିସାରିବା ପରେ ଆମେ କୋଉ ପଥର ପଥିକ ହେବା ତାହା ପ୍ରଭୁ ଜାଣନ୍ତି, ମା ବନଦୁର୍ଗା ଜାଣେ।
ଜାଣେ
ମିତ୍ରାତ୍ରି ପୁତ୍ର ନେତ୍ରାୟ ତ୍ରୟୀ ସାତ୍ରବ ସତ୍ରବେ। ବରେଣ୍ୟ ପଣ୍ଡିତ ବର୍ଗେ ମିତ୍ରାତ୍ରି ପୁତ୍ର କହିଲେ କଣ ବୁଝିବା ନା ଶରତ ତୁ ବୁଝୁ, ଆଜ୍ଞା ମାନେ ସବୁ ବୁଝିଛନ୍ତି, ପାଟି କରନା ବେଶୀ ନାହିଁ।
ଆଜ୍ଞା, ମୁଁ ବୁଝୁଛି ଆଜ୍ଞା, ମୁଁ ବୁଝୁଛନ୍ତି ଆଜ୍ଞା।
ମିତ୍ରାତ୍ରି ପୁତ୍ର, ମିତ୍ର ଯୁକ୍ତ ତ୍ରିପୁତ୍ର ସମାନ ମିତ୍ରାତ୍ରିପୁତ୍ର।
ପୁତ୍ର ଆଜ୍ଞା।
ମିତ୍ର କହିଲେ ସୂର୍ଯ୍ୟ, ଅତ୍ରିପୁତ୍ର କହିଲେ ଚନ୍ଦ୍ର।
ଆଜ୍ଞା, ହଁ ହଁ,
ମିତ୍ରାତ୍ରିପୁତ୍ର ଅର୍ଥାତ ସୂର୍ଯ୍ୟ ଚନ୍ଦ୍ର।
ସୂର୍ଯ୍ୟ ଚନ୍ଦ୍ର
ନେତ୍ରାୟ ଦୁଇ ବଚନରେ ଯାହାଙ୍କର ଯୋଡ଼ିଏ ଆଖି, ଯୋଡ଼ିଏ ନେତ୍ର, ସେ କିଏ?
ଆଜ୍ଞା। ଆଜ୍ଞା, କିଏ?
ପରମପିତା ପରମ ବ୍ରହ୍ମ ବିଷ୍ଣୁ।
ବିଷ୍ଣୁ।
ମିତ୍ରାତ୍ରିପୁତ୍ର ନେତ୍ରାୟ ତ୍ରୟୀ, ତ୍ରୟୀ କହିଲେ ତିନି।
ହଁ, ତିନି
ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ସତ୍ରବ ସତ୍ରବେ।
ଆଜ୍ଞା। ଏହେ ସତ୍ରବେ
ସାତ୍ରବ କହିଲେ ଶତ୍ରୁ, ଶତ୍ରବେ କହିଲେ ରାକ୍ଷସ ମାନଙ୍କର।
ଶତ୍ରୁ ଆଜ୍ଞା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରାକ୍ଷସ ମାନଙ୍କର ଶତ୍ରୁ କିଏ?
ହେ ହେ ଫୁଟିଗଲା।
ସେଇ ପରମବ୍ରହ୍ମ ଭଗବାନ ବିଷ୍ଣୁ। ବେଶୀ କଥା କହୁନା।
ନାଇଁ ଆଜ୍ଞା।
ତ୍ରୟୀ ସତ୍ରବ ସାତ୍ରବେ।
ଆଜ୍ଞା,
ଗୋତ୍ରାରୀ ଗୋତ୍ର ଯତ୍ରାୟ, ଗୋତ୍ର ଯୁକ୍ତ ଅରି ସମାନ ଗୋତ୍ରାରୀ।
ଓ ଗୋତ୍ରାରୀ
ଆରେ ଗୋତ୍ର କହିଲେ ପର୍ବତ, ଅରି କହିଲେ ଶତ୍ରୁ।
ଆଜ୍ଞା, ପର୍ବତର ଶତ୍ରୁ
ପର୍ବତ ମାନଙ୍କର ଶତ୍ରୁ କିଏ?
କିଏ? ମୁଣ୍ଡିଆ।
ସେ କହୁଛି ମୂଷା।
ମୂଷା
କହିଲା ପର୍ବତ ମାନଙ୍କର ଶତ୍ରୁ ମୁଣ୍ଡିଆ।
ମୁଣ୍ଡିଆ ନୁହଁ ଆଉ
ନାଇଁ ରେ, ପର୍ବତ ମାନଙ୍କର ଶତ୍ରୁ ହଉଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର। ଇନ୍ଦ୍ର
ପର୍ବତ ମାନଙ୍କର ଆଗରୁ ଆଜ୍ଞା ପକ୍ଷୀ ଥିଲା।
ପକ୍ଷୀ ଥିଲା।
ବେଶୀ କଥା। ପର୍ବତ ମାନଙ୍କର ପକ୍ଷୀ ଥିଲା, ମାନେ ଉଡି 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 ଯୁଦ୍ଧ କରନ୍ତି।
ବାସ୍।
ଯୋଉଠି ପଡନ୍ତି ସେଠି ଗୋଟେ ଭୂତ ରସାତଳଗାମୀ ହୁଏ ପୃଥିବୀ।
ହଁ, ପୃଥିବୀ ଆଜ୍ଞା।
ତେଣୁ ଇଏ ପର୍ବତ ମାନଙ୍କର ପକ୍ଷୀ କାଟିବା ପାଇଁ ଦେବରାଜ ଇନ୍ଦ୍ର ଆଜ୍ଞା ବାଧ୍ୟ ହେଲେ। ପର୍ବତ ମାନଙ୍କର ପକ୍ଷୀ ଥିଲା ପ୍ରମାଣ ଖାଲି କହିଲେ ହବ କି? ସବୁ ପୂର୍ବ ଭାଗରେ ବସିଛନ୍ତି ମୋ ଶାରଦ ବାବୁ ଶ୍ରଦ୍ଧେୟ ସାନ ଭାଇ, ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା। ଆପଣମାନେ ଯେତେ ବସିଛନ୍ତି ମୋର ପୂଜ୍ୟ ପ୍ରାତଃ ସ୍ମରଣୀୟ ପ୍ରଫୁଲ୍ଲ ପ୍ରଫୁଲ୍ଲ ଏଠି ମୋ ଧରଣୀ ବାବୁ ବସିଛନ୍ତି। ଯାହାକୁ ଦେଖିବୁ ଯାହା ଉପରେ ଦୃଷ୍ଟିଗୋଚର ହବ ବାବା ସେ ହଉଛନ୍ତି ଗୋଟିଏ ଗୋଟିଏ। ମୋ ହେଇଠି ଗାହାଣ ଭାଇ ବସିଛି ମୋ ପାଖରେ। ସାର ଶୁଣ, ମୋ ପୂର୍ବ ଭାଗରେ ବସିଛି ବାବୁ। କଥା ହଉଛି ଆମ ଟିକିନା ମୋ ଗାଁକୁ ଯାଇଥିଲା ଆଜ୍ଞା 2 ବର୍ଷ ପୂର୍ବେ 5 ରାତି ରାମନବମୀ ପାଲା। ହଁ, ମୁରଲୀ ଭାଇଙ୍କ ସହିତ ଯାଇଥିଲା। ମୁରଲୀ ବେହେରା ଶୁଣ, 2 ଦିନ ପାଲା ହେଇଛି, ଆଉ 3 ଦିନ ପାଲା ଅଛି। 2 ଦିନ ପାଲାରେ ମୁଁ ନାହିଁ ଘରେ। ଫୋନ ଗଲା, ସାରମ ଭାଇ ଯୋଉ ଗାୟକ ଟିକେ ଆଣିଛ ଟୋକାଟା ଡେଙ୍ଗା ହେଇକିରି ଭାରି ସୁନ୍ଦରିଆଟା, ପାଲା ଟିକେ ନରମ ହଉଛି। ମୁଁ ଟିକେ ନା ଫୋନ କଲି, ଟିକେ ନା କଣ କିରେ? ନା ଆଜ୍ଞା ଏମିତି ଟିକେ ଟ୍ରେନରେ ଆଇଲୁ ତ କେଉଁଝରରୁ, ଟିକେ ଟିକେ ବ୍ୟସ୍ତ ଲାଗୁଛି, ମୁଁ ସମୟ ଦେବିନି ଆଜ୍ଞା। ତୃତୀୟ ଦିନ ପାଲା ମୁଁ ଗାଉଛି, ଲାଷ୍ଟ ପାଲା ତୃତୀୟ ଦିନ ଆଜ୍ଞା ତେଲକୋଇ। ଚତୁର୍ଥ ଦିନ ପହଞ୍ଚିଲା ବେଳକୁ ମୁଁ କହିଲି ଟିକେ ନା କଣ ଘଟଣା, 2 ରାତି। ଆରେ କୁଆଡେ ବିଡ଼ା ନୋଟରୁ କିଛି ଦେଲନି ଟଙ୍କା 500? ହଉ ଯା ମୋ ଧନ ଶୁଣ, ଗୋଟେ ବିଡ଼ା ପୁରେଇଛୁ ମୁଁ ଦେଖିଛି, କିଏ ଦେଇଛି କହିବି। ଏ ବାବୁ ଏ ଶୁଣ, କଥା କୋଉଠି ଅଛି ଶୁଣ। କହିବାର ଉଦ୍ଦେଶ୍ୟ ହଉଛି କଣ ଅରୁ ଭାଇ ମତେ ଦେଖା। ଚତୁର୍ଥ ଦିନ ମୁଁ ଆସି ପହଞ୍ଚିଲି, ମୁଁ ଟିକେ କଣ କିରେ ଘଟଣା? ନା ଭାଇ ଏମିତି ଟିକେ ଅସୁସ୍ଥ, ଆଉ ଭଲ ଲାଗୁନି। ଆଉ ଆଜ୍ଞା ବିଶ୍ୱାସ କରିବେନି ମୁରଲୀ ଭାଇ ଥାଇପାରେ ଏଠି କୋଉଠି କୋଉଠି। ଚତୁର୍ଥ ରାତି ପଞ୍ଚ ରାତି ପାଲା ଟିକିନାର ମୁଁ ଦେଖିଲି ବସିକିରି ସାମ୍ନାରେ।
ଏମିତି ପାଲାଟାକୁ ସେ ଧୁମଧଡ଼କ କଲା, ମୋ ଆଖି ଝଲସି ଗଲା, ମୁଁ ଡରିଲି, ମୁଁ ଏଇଟା ସାଙ୍ଗରେ ପାଲା ଗାଇ ହବ। ଗୋତ୍ରାରେ ଗୋତ୍ର ଯତ୍ରାୟ ଗୋତ୍ରା ତେ ତେ ନମ ନମଃ। ପର୍ବତ ମାନଙ୍କର ଶତ୍ରୁ ହଉଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ମୋର କହିବାର ଉଦ୍ଦେଶ୍ୟ ଥିଲା ପର୍ବତ ମାନଙ୍କର ପକ୍ଷୀ ଥିଲା ବୋଲି ପ୍ରମାଣ କଣ? ଗୋଟେ ଶ୍ଲୋକ ଦଉଛି ଆପଣମାନଙ୍କୁ। ମହାନାଟକ କବି ହନୁମାନ ମିଶ୍ର ଶର୍ମା ଗୋଟେ ସୁନ୍ଦର କଥା କହିଲେ, କହିଲେ କାମଙ୍ଗ ମୂର୍ତ୍ତି ମନ୍ଦ ନିମନ୍ଥ ପୟୋଧି ପଞ୍ଚାନନ ପଦ୍ମାଜଃ ଇନ୍ଦ୍ରଦି ନୟନ ଗୋବିନ୍ଦ ବିବାହିତ ନିଷ୍କଳଙ୍କ ଶଶୀ କଲ୍ୟାଣ ପକ୍ଷ ଧରାନ ତଥା ତୁରଙ୍ଗମାନ ମିଷ୍ଟଂ ନୀର ସାଗରମ ସର୍ବ ବେଦ ନିର୍ବେଦ ଅତ୍ର ବିଦିତ ତଥାପହାରି ନହି। ମାନନୀୟ ଗୁରୁଜୀ ମଣ୍ଡଳୀ, ମୋର ସମସ୍ତ ସମସାମୟିକ ପାଲାକାର ବନ୍ଧୁମାନ, ପ୍ରଫୁଲ୍ଲ ଭାଇନା ସମ୍ମୁଖ ବସିଛେ।
ହ୍ୟାଲୋ।
ଏ ପୁଅ କୋଉଠି ଟିକେ ଆଜି ଗୋଟେ ଭଲ କଥା କହୁଥିଲେ, ସୁନ୍ଦର କଥା। ତାଙ୍କର ଯୋଉ ହିଣ୍ଟସ ଥିଲା ଆମମାନଙ୍କ ପାଇଁ ତାହା ହୃଦୟସ୍ପର୍ଶୀ ଆଜ୍ଞା ନିଶ୍ଚିତ ଭାବରେ। କଣ ସେ କଥାଟି? ଭକ୍ତ ଭଗବାନଙ୍କୁ କହୁଛି, ଭଗବାନ ଭକ୍ତକୁ କହୁଛନ୍ତି। ଗୀତାରେ ପ୍ରଭୁ ଅର୍ଜୁନକୁ କହିଥିଲେ ଯୋଉ କଥା ମୁଁ ଟିକେ ମନେ ପକେଇ ଦଉଛି ଆପଣମାନଙ୍କର। ଅର୍ଜୁନକୁ ପ୍ରଭୁ କହିଲେ ଅର୍ଜୁନ, ଯିଏ ମତେ ସବୁ ମୋ ଉପରେ ଛାଡ଼ିଦବ, ମୁଁ ତାର ସବୁ ସମସ୍ୟାର ସମାଧାନ କରିଦେବି, ପ୍ରୋବ୍ଲେମ ସଲ୍ଭ କରିଦେବି। କହିଲେ ଯତ କରସି ଯତ ସ୍ନାସି ଯଜୁହସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ କୁରୁଷ ମତାର୍ପଣ। କହିଲେ ଯତ କରସି, ହେ କୌନ୍ତେୟ, ହେ ଅର୍ଜୁନ, ସବୁଦିନ ଯାହା କରୁଛନ୍ତି, ଯତ ସ୍ନାସି ଯାହା ଭୋଜନ କରୁଛନ୍ତି, ଯଜୁହସି ଆମେମାନେ ଯାହା ସବୁଦିନ ହୋମଯଜ୍ଞ କରୁଛେ, ଦଦାସି ଯତ୍ ଯାହା ଦାନ ପୁଣ୍ୟ କରୁଛେ, ଯତ ତପସ୍ୟସି ଯାହା ତପସ୍ୟା କରୁଛେ, ତତ୍ କୁରୁଷ ମଦାର୍ପଣ, ସବୁକୁ ମତେ ଅର୍ପଣ କରିଦିଏ। ଖାଇବା ତୋର, ଶୋଇବା ତୋର, ଭୋଜନ ତୋର, ଭଜନ ତୋର, ସବୁ ତୋର। କିନ୍ତୁ ଯୋଉମାନେ ସାହିତ୍ୟିକ ଆମର ଗ୍ରାମ୍ୟ ମୁଖ୍ୟ ଭାଷଣ ଦଉଥିଲେ ଆଜ୍ଞା, ଭାରି ଉଦ୍ଦେଶ୍ୟ, ମୁଁ ଟେକା ଟିକେ କରୁନି, ଯୋଉଟା ଭଲ ଲାଗେ ସେଟା କହେ। ବାବୁ, ଯତ କରସି ଭାଇନାଙ୍କର ଯୁକ୍ତି, ଆମେ ଯାହା କରୁଛେ ପ୍ରଭୁଙ୍କୁ କେମିତି ଦବା? ଓ ଖାଇଲା ବେଳେ ପ୍ରଭୁକୁ ସମର୍ପଣ କରିଦବା, ଖାଇବା କାମ କରୁଛେ। କିନ୍ତୁ ତାକୁ ଯଦି ଟିକିନିଖି ଆଲୋଚନା କରାଯାଏ, ଟିକିନିଖି ଭାବରେ ତାକୁ ପରଖି ଦିଆଯାଏ, ସୁନ୍ଦର ତତ୍ତ୍ୱ ସେଥିରୁ ବାହାରିବ। ପରେ ଏହାର ସୁନ୍ଦର ଓଡ଼ିଆ ପ୍ରଭୁ କହିଲେ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ, ଯିଏ ହଉଛି ଓଡ଼ିଆ ଭାଗବତ ବାବୁ, ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ ଲେଖିଲେ?
କଣ କହିଲେ? କହିଲେ ଯିଏ ମତେ ସବୁ ସମର୍ପଇ, ଆରେ ମୁଁ ତାର ସକଳ
ମୁଁ ତାର ସକଳ ବୁଝାଏ,
ଆରେ
ମୁଁ ତାର ସକଳ ବୁଝାଏ।
ଅର୍ଜୁନକୁ ଗୀତାରେ ପ୍ରଭୁ କହିଲେ, ଭାଗବତରେ ଉଦ୍ଧବକୁ ପ୍ରଭୁ କହିଲେ, କହିଲେ ମତେ ରପି ଦାରା ସୁତ ତାରେ ନୁହ ତୁ ମାୟାରେ ଯଦି ତୋ ସ୍ତ୍ରୀ, ତୋ ପୁଅ, ତୋ ଝିଅ, ତୋ କୋଠା, ତୋର ସମ୍ପତ୍ତି ସବୁ ମତେ ଅର୍ପଣ କରିଦିଏ, ମାୟା ସଂସାର ତ ଜଡ଼ିତ ହୁଅ ନା, ମୁଁ ତୋର ସବୁ ସମସ୍ୟାର ସମାଧାନ କରିଦେବି।
ହେଲା।
ବାବୁ, ଏ କଥା ନିଶ୍ଚିତ ଯେ ପ୍ରଭୁ ଉପରେ ସବୁ ଛାଡ଼ିଛି, ପ୍ରଭୁ ତାକୁ ସବୁ ଦେଇଛି। ସାର୍, ଦି ଧାଡ଼ି ଆପଣମାନଙ୍କୁ କହୁଛି, ଏ ପାଟି କନା, ସ୍ଥିର, ଆଉ ତ କେହି ନାହାନ୍ତି। ଯୋଡ଼ିଏ ଧାଡ଼ି ଆପଣମାନଙ୍କୁ ଦଉଛି ଆଜ୍ଞା। ଆପଣମାନଙ୍କର କବି ହଉଛନ୍ତି କଣ ହେଇଛି? କଣ ହେଇଛି? କଣ ହେଇଛି? ଏତିକିବେଳେ କଣ ହେଲା?
ଆରେ ଏ ଓଡ଼ିଶାର,
ଅନାଥ ଶ୍ରୀ ଜଗନ୍ନାଥ ମଧୁଗୁରୁ ଜଗତଗୁରୁ ମମାତ୍ମା ଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ଏକ ନିତ୍ୟ ବିମଳ ଚଉଁ ସର୍ବଧି ସାକ୍ଷୀଭୂତଂ ଭାବାତୀତ ଗୁଣ ସଦ୍ଗୁରୁ ତୁ ନମାମି। ଯାହା ହଉ, ଗାୟକ ବନ୍ଧୁ ମୋର ଆବାଲ୍ୟ ବନ୍ଧୁ ଇଏ। ତେଣୁ ସେ ସତ୍ୟନାରାୟଣ, ସେ ଜଗତର ଜଗନ୍ନାଥ, ଅଶରଣ ଶରଣ ଅରକ୍ଷ ରକ୍ଷଣ ଆର୍ତ୍ତତ୍ରାଣ ପରମବ୍ରହ୍ମ ଶ୍ରୀ ଶ୍ରୀ ସତ୍ୟନାରାୟଣ ତାକୁ ମାନେ ସେମିତି ଆୟୁଷ ବର୍ଦ୍ଧନ କରନ୍ତି, ଏମିତି ବୁଢ଼ା ନାଚୁଥିବ।
ଆରେ ମୋ ଘରଠୁ ମାତ୍ର 7 କିଲୋମିଟର ବେଙ୍ଗିଟାଙ୍ଗି। ଜୟକୃଷ୍ଣ ମହାପାତ୍ର ସହିତ, ଏଇ ଗାୟକ ସହିତ ଆଜ୍ଞା ପ୍ରଥମ ବାଦିପାଲା ମୁଁ ଗାଇଛି, ମୋର ଫାଷ୍ଟ ବାଦିପାଲା ୟା ସାଙ୍ଗରେ। ଯାଉ ସେଇ ବାଲ୍ୟ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ସୂଚନା ଶାରଦା ବାବୁ, ଟିକେ ନା ଏ ଶାରଦା ବାବୁ, ମୁଁ ଟିକେ ପରିଚୟ ଦେଇଦେଉଛି ଆପଣମାନଙ୍କର ବରେଣ୍ୟ ପ୍ରତିଭା ଜାଣିଛନ୍ତି ଆପଣମାନେ। ଓଡ଼ିଶାର ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କର ଯିଏ ହେଉଛନ୍ତି ନାତି, ବାପି ବାହିନାଙ୍କର ଯିଏ ହେଉଛନ୍ତି ଭଣଜା, ଗାୟକ ରବିନାରାୟଣ ମିଶ୍ର ମହୋଦୟ। ଘରଟା ହେଉଛି ପୁରୀ ପାଖରେ, କିନ୍ତୁ ରହୁଛନ୍ତି ଖୋର୍ଦ୍ଧା ଭାଲିଆବାଡ଼ିରେ। ବାବୁ ମୋ ସହିତ ମୋର ଜଣେ ଭଲ ଘନିଷ୍ଠ ବନ୍ଧୁ ଆସିଛନ୍ତି, ବସୁଥିଲେ। ଏବେ କ'ଣ ହେଲା କେଜାଣି, ପାନ ଦେଇ କହିଲେ ହାମ ଛୁ ହମ ନାହିଁ ଛୁ बैठेगा। ବାବୁ ଆସନ୍ତୁ କଥା ବାବୁ। ଅରୁ ଭାଇ, ଏ ଅରୁ ଭାଇ ମତେ ଦେଖେ ଇଆଡ଼େ କଥା କୋଉଠି ଥିଲା। ଯୋଡ଼ିଏ ଧାଡ଼ି ଆପଣମାନଙ୍କୁ ଦଉଛି। କବି ହଉଛନ୍ତି ଭୁବନେଶ୍ୱରର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ। ଦିଟା ଧାଡ଼ି କହିଲେ, କେଡ଼େ ସୁନ୍ଦର କଥା କହିଲେ। ସେଇଦିନ ଉଦ୍ଧବ ପ୍ରଭୁଙ୍କୁ କହିଥିଲା, କହିଲା ପ୍ରଭୁ କିଏ ମତେ ଭଲ ପାଉ କି ନ ପାଉ, କିଏ ମତେ ଭଲ ପାଉ କି ନ ପାଉ, ପ୍ରଭୁ ତୁମେ ତ ପାଉଛ ଭଲ।
କଣ କହିଲା?
ଆରେ କିଏ କରେ ମତେ ଭଲ ଆରେ ପାଉ କି, ପ୍ରଭୁ ତୁମେ ତ ପାଉଛ। ଆରେ କିଏ ମତେ ଭଲ ପାଉ କି, ପ୍ରଭୁ ତୁମେ ତ। ଏବେ ଆଉ କେଉଁ ଭଲ ଅଛି ଏ ସଂସାରେ?
ଆଉ କେଉଁ ଭଲା ଅଛି ଏ ସଂସାରେ?
ପ୍ରଭୁ ଆଉ କେଉଁ ଭଲ ଅଛି ଏ ସଂସାରେ?
ଆଉ କେଉଁ ଭଲା ଅଛି ଏ ସଂସାରେ?
ଆଉ ତୁମେ ମୋ ମୁକ୍ତି କୈବଲ୍ୟ ମହାପ୍ରଭୁ, ତୁମେ ମୋ ମୁକ୍ତି କଇ ରାଜା କିଏ ମତେ ଭଲ ପାଉ କି, ପ୍ରଭୁ ତୁମେ ତ ଭଲ। ଆରେ କିଏ ମତେ ଆଉ ପାଉ କି, ପ୍ରଭୁ ତୁମେ ତ ପାଉଛ।
ଭଲା।
ବରେଣ୍ୟ ପଣ୍ଡିତ ବର୍ଗେ, ସବୁ କଥା ଅଧା ଅଧା ରହିଲାଣି, ବାଟରେ ହମ୍ସ ପଡ଼ିଲେ ସେୟା ହବ। ମୋ ସାର୍ ଆଜ୍ଞା ବସିଛନ୍ତି ଗ୍ରାମ୍ୟ ମୁଖ୍ୟ। କଥା ହଉଛି ମହାନାଟକୀୟ କବି କେମିତି ଆମେ ପର୍ବତ ମାନଙ୍କର ପକ୍ଷୀ ଥିଲା ବୋଲି ପ୍ରମାଣ କରିବାକୁ ଯାଇ ହନୁମାନ କହିଲେ ମେ କାମଂ ମୂର୍ତ୍ତିମନ୍ତ ନିମନ୍ଥ ପୟୋଧି ପଞ୍ଚାନନ ପଦ୍ମଜ। ଯୋଉଦିନ ଲକ୍ଷ୍ମଣ ଅଯୋଧ୍ୟାରୁ ପ୍ରତ୍ୟାବର୍ତ୍ତନ କଲେ ରାମ ଭଗବାନ ଜନକ ନନ୍ଦିନୀ ଜାନକୀ ସୀତା ମାୟାଙ୍କୁ ଧରି, ଲକ୍ଷ୍ମଣ ପଚାରିଲା, କଲା ପ୍ରଭୁ ଇଏ ଲଙ୍କା କଟକରୁ ଗୋଟେ ଅଲୌକିକ ଜିନିଷ କଣ ଅଯୋଧ୍ୟାକୁ ନବା? ପ୍ରଭୁ କହିଲେ ତୋ ଇଚ୍ଛା ଯାହା। ଲକ୍ଷ୍ମଣ କହିଲେ ପ୍ରଭୁ ସିଂହ ଦ୍ୱାର ମୁହଁରେ ଯୋଉ ପଥରଟା ପକେଇଛି ରାବଣ, ଯୋଉ ପଥର ଉପରେ ଠିଆ ହେଇକିରି ତିନି ପୁର କଥା ଦେଖୁଛି, ନେଟ୍ ଲଗେଇଛି ରାବଣର, ସେଇ ନେଟକୁ ଅନୁକରଣ କରିକି ଆଜିର ବୈଜ୍ଞାନିକ ଆଜ୍ଞା ମୋବାଇଲରେ ନେଟ୍ ଫିଟ୍ କଲେ। ଯୋଉ ପଥର ଉପରେ ଠିଆ ହେଲା ଅଲୌକିକ ପଥର, ଏତେ ଶକ୍ତି ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କିଏ କଣ କରୁଛି ସବୁ ଦେଖୁଥିଲା। ଲକ୍ଷ୍ମଣ କହିଲେ ପ୍ରଭୁ ସେଇ ପଥରଟାକୁ ନବା। ରାମ କହିଲେ ଯଦି ନବାକୁ ଚାହୁଁଛୁ ନେ। ଲକ୍ଷ୍ମଣ ଆଜ୍ଞା ପଥରଟାକୁ ଉଠେଇଲେ। ଯେତେବେଳେ ଲକ୍ଷ୍ମଣ ପଥର ଉଠାନ୍ତି, ଇଏ ପଥର ତଳରୁ ବିତ୍କଟ ଚିତ୍କାର ଏକେ ପରା ଶୁଭାଗଲା। ସାଧୁଜ ଲକ୍ଷ୍ମଣ ଚିତ୍କାର ଶୁଣିନ ଚମକି ପଡ଼ିଲେ ଭଲା। ରହ, ସେ ପଥର ତଳୁ ଗୋଟା ବିତ୍କଟ ଚିତ୍କାର ଶୁଭିଲା। କହିଲା, ଏ କିଏ ତୁ ସେ ପଥର ଉଠାଉ? ଏ ଚିତ୍କାର ଶୁଣି ଲକ୍ଷ୍ମଣ ଟିକେ ଚମକି ପଡ଼ିଲେ। ଲକ୍ଷ୍ମଣ କହିଲେ କିଏ ତୁ କିଏ? ଲକ୍ଷ୍ମଣ କହିଲେ ତୁ କିଏ ବିତ୍କଟ ଚିତ୍କାର କରୁଛୁ? ପଥର ତଳେ ସେ ବ୍ୟକ୍ତି ବିଶେଷ କହିଲେ ଲକ୍ଷ୍ମଣ ତୁ ଚିହ୍ନିନୁ ମୁଁ କିଏ? ନା ନା ନା, ମୁଁ ହଉଛି ସେଇ କାମଙ୍ଗ ମୂର୍ତ୍ତି ମନ୍ତ ନିମନ୍ଥ ପୟୋଧି ପଞ୍ଚାନନ ପଦ୍ମଜ।
କାମ କହିଲେ କନ୍ଦର୍ପ। କନ୍ଦର୍ପ ଯେତେବେଳେ ମୂର୍ତ୍ତିମନ୍ତ ଥିଲା, ସମସ୍ତ ଅବୟବ ଥିଲା, ଏବେ ହୁଏତ ଶିବଙ୍କର ନେତ୍ରାନଳରେ ଭସ୍ମୀଭୂତ ହେଇଛି କନ୍ଦର୍ପ। କନ୍ଦର୍ପର ଶରୀର ଅବୟବ ଥିଲାବେଳେ ମୁଁ ସେ ମୂର୍ତ୍ତିମନ୍ତ କନ୍ଦର୍ପକୁ ଦେଖିଲା ବାଲା। ଲକ୍ଷ୍ମଣ କହିଲେ ଆଉ କଣ ଦେଖୁଛୁ ନା ନିମନ୍ଥ ପୟୋଧି, ସମୁଦ୍ର ପୟୋଧି, ସମୁଦ୍ର ଯେତେବେଳେ ମନ୍ଥନ ହେଇନଥିଲା, ନିମନ୍ଥା ସମୁଦ୍ରକୁ ମୁଁ ଦେଖିଛି। ଲକ୍ଷ୍ମଣ କହିଲେ ଆଉ କଣ ଦେଖିଛୁ ରେ? ନା ଦେଖିଛି ପଞ୍ଚାନନ ପଦ୍ମଜ। ପଦ୍ମଜ ଏବଂ ଭୂତ ବ୍ରହ୍ମାଙ୍କର ଯେତେବେଳେ ପାଞ୍ଚଟା ମୁଣ୍ଡ ଥିଲା, ପାଞ୍ଚ ମୁଣ୍ଡିଆ ବ୍ରହ୍ମାଙ୍କୁ ମୁଁ ଦେଖିଲା ବାଲା। ହୁଏତ ବ୍ରହ୍ମାଙ୍କର ଏବେ ଚାରିଟା ମୁଣ୍ଡ ଅଛି, ଗୋଟାଏ ମୁଣ୍ଡକୁ କାଟିଲେ ଶିବ। ଶିବରେ ହେଲ ବି ବ୍ରହ୍ମାରେ ହେଲ ବି ବାଦି ଚାପୁଡ଼ାକେ ଶିର ଆରେ ଚାପୁ ଗୋଇଲା ବ୍ରହ୍ମାରେ ହେଲ ବିବାଦୀ ବାବୁ ରହ ସମ ନାହିଁ। ଗୋଟାଏ ଚାପୁଡ଼ାରେ ଶିବ ଭଗବାନଙ୍କର ହାତରେ ଆଜ୍ଞା ବ୍ରହ୍ମାଙ୍କର ଗୋଟାଏ ମୁଣ୍ଡ ଲାଗିଲା, ସେଇଦିନଠୁ ଚାରି ମୁଣ୍ଡିଆ ହେଲେ ବ୍ରହ୍ମା। ରହ ବ୍ୟକ୍ତି ବିଶେଷ ଜଣକ କହିଲା, ସେ ଜଣକ ହଉଛି ଧର୍ମ ବେଙ୍ଗ, ଧର୍ମ ଭେକ। କହିଲା ପାଞ୍ଚ ମୁଣ୍ଡିଆ ବ୍ରହ୍ମାଙ୍କୁ ମୁଁ ଦେଖିଲା ବାଲା। ଲକ୍ଷ୍ମଣ କହିଲା ଆଉ କଣ ଦେଖିଛୁ? ନା ଦେଖିଛି ଗୋବିନ୍ଦ ଅବିବାହିତ ଇନ୍ଦ୍ର ଦିନୟନ, ଦି ଆଖିଆ ଇନ୍ଦ୍ରକୁ ମୁଁ ଦେଖିଲା ବାଲା। ଏବେ ଗୌତମଙ୍କର ଅଭିଶାପରେ ସହସ୍ରାକ୍ଷ ହେଇଛି ଇନ୍ଦ୍ର। ଯେତେବେଳେ ଇନ୍ଦ୍ର ଅଭିଶପ୍ତ ହେଇନଥିଲେ, ଯୋଡ଼ିଆ ଆଖି ଥିଲା, ତାକୁ ମୁଁ ଦେଖିଛି। ନା ଆଉ ନା ଦେଖିଛି ଗୋବିନ୍ଦ ଅବିବାହିତ ମାଳିକି ଅଡୁଆ ଛେଳି ବଳଦ ଯେ ବୃକ୍ଷକୁ ଅଡୁଆ ଲତା। ରହରେ ଦି ଆଖିଆ ଇନ୍ଦ୍ରକୁ ଦେଖିଛି। ଆଉ କଣ ଦେଖିଛି? ନା ଦେଖିଛି ଗୋବିନ୍ଦ ଅବିବାହିତ ବାଡୁଅ ନାରାୟଣକୁ ମୁଁ ଦେଖିଲା ବାଲା। ଓ ସମୁଦ୍ର ମନ୍ଥନ ହେଇନଥିଲା, ଲକ୍ଷ୍ମୀ ବାହାର ନଥିଲେ, ନାରାୟଣ କେମିତି ବାହାରିଥାନ୍ତେ? ରହ ବେଙ୍ଗ କହିଲା ମୁଁ ସେଇ ବହୁ ପୁରୁଣା, ମୁଁ ସେଇଦିନର ଜଟିଆ। ଲକ୍ଷ୍ମଣ କହିଲା ଆଉ କଣ ଦେଖିଛୁ? ନା ଦେଖିଛି ଇନ୍ଦ୍ର ଦିନୟନ ଗୋବିନ୍ଦ ଅବିବାହିତ ନିଷ୍କଳଙ୍କ ଶଶୀ, ଚନ୍ଦ୍ର କଳଙ୍କ ଯୁକ୍ତ ହେଇନଥିଲେ, ଗୁରୁଙ୍କର ଠାରୁ ଅଭିଶାପ ପାଇନଥିଲେ। ନା ଆଉ କଣ ଦେଖିଛୁ? ନା ଦେଖିଛି ଶୈଳାନ ପକ୍ଷାଧରାନ ତଥା ତୁରଙ୍ଗାମାନ। ଶୈଳ କହିଲେ ପର୍ବତ, ଶୈଳାନ ବହୁ ବଚନରେ ପର୍ବତ ମାନଙ୍କର। ଯେତେବେଳେ ପର୍ବତ ମାନଙ୍କର ପକ୍ଷୀ ଥିଲା, ପକ୍ଷୀରାଜ ପକ୍ଷୀ ଲଗା ପର୍ବତକୁ ମୁଁ ଦେଖିଲା ବାଲା। ତଥା ତଥା ପୁଣି ସେମିତି ଶୈଳାନ ପକ୍ଷାଧରଣ ତଥା ତୁରଙ୍ଗାମା। ତୁରଙ୍ଗ କହିଲେ ଘୋଡ଼ା, ତୁରଙ୍ଗା କହିଲେ ଘୋଡ଼ା ମାନେ। ଘୋଡ଼ା ମାନଙ୍କର ଯେତେବେଳେ ପକ୍ଷୀ ଥିଲା, ପକ୍ଷୀରାଜ ଘୋଡ଼ାକୁ ମୁଁ ଦେଖିଛି। ନା ଆଉ କଣ ଦେଖିଛୁ? ନା ଶୈଳାନ ପକ୍ଷାଧରାନ ତଥା ତୁରଙ୍ଗମାନ ମିଷ୍ଟଂ ନୀର ସାଗରମ। ସମୁଦ୍ର ପାଣି ଯେତେବେଳେ ମିଠା ଥିଲା, ମୁଁ ତାକୁ ବି ଦେଖିଛି। ଲକ୍ଷ୍ମଣ କହିଲେ ଆଉ କଣ ଦେଖିଛୁ? ବେଙ୍ଗ କହିଲା ଏତେ ଦେଖିଲି ପୁଣି ପଚାରୁଛୁ ଆଉ କଣ ଦେଖିଛୁ? ରହ। ବେଙ୍ଗ କହିଲା ଶୁଣିବୁ ଆଉ କଣ ଦେଖିଛି? ନା କଣ ଦେଖିଛୁ? କହିଲା ସର୍ବ ବେଦ ନିର୍ବେଦ। ବେଦ ଯେତେବେଳେ ନିର୍ବେଦ ଥିଲା, ସୃଷ୍ଟି ପ୍ରଳୟ ଥିଲା, ସୃଷ୍ଟି ତିଆରି ନଥିଲା, ମୁଁ ତାକୁ ଦେଖିଛି। କିନ୍ତୁ ଗୋଟାଏ ଜିନିଷ ଦେଖିନି। ହେ ଲକ୍ଷ୍ମଣ, ଏ ଯାବତ ଗୋଟାଏ ଜିନିଷ ମୁଁ ଦେଖିନଥିଲି, ଆଜି ନୂଆ ଦେଖିଲି। ଲକ୍ଷ୍ମଣ କହିଲେ କଣ ଦେଖିଲୁ? ନା ଦେଖିଲି ଦତ୍ତାପହାରୀ ନହି, ଦାନ ଦେଇକରି ଅପହରଣ କରିକି ନବା ଲୋକ ଆଜି ମୁଁ ନୂଆ ଦେଖୁଛି। ଇଏ ପକେଇବା ଛପୁକୁ ପରା ତମେ ଯେ ଢୋକୁଚ ବାବୁ, ଦାନ ଦେଇ ଏବେ ତାକୁ ଅପହରଣ କହ। ରହ। ବୋଲା ଦାନ ଦେଇକରି ଅପହରଣ କରିକି ନବା ବ୍ୟକ୍ତି ହଉଛ ତମେ। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଲେ ସାର୍, ବୋଲେ କଣ ଦାନ ଦେଇକି ଆମେ ଅପହରଣ କରିକି ନଉଛୁ, ପକେଇବା ଛପ ଢୋକିଲୁ ନା? ହଇରେ, ଏଇ ଯୋଉ ଲଙ୍କା କଟକଟା ଏବେ କାହାର? ଲକ୍ଷ୍ମଣ କହିଲେ ବିଭୀଷଣଙ୍କର, ରାବଣକୁ ମାରିକି ବିଭୀଷଣକୁ ଦାନ କରିଛନ୍ତି ମୋ ଭାଇ। ନା ଯଦି ବିଭୀଷଣକୁ ଦାନ କରିଛ ଲଙ୍କା କଟକ, ଲଙ୍କା କଟକରେ ଯେତେ ଗଛ ବୃକ୍ଷଲତା ପାହାଡ଼ ପର୍ବତ ପଥର ଗୋଡ଼ି ମାଟି ସେ କାହାର? ଲକ୍ଷ୍ମଣ କହିଲେ ବିଭୀଷଣର। ନା ବିଭୀଷଣ ତ ସବୁ, ଇଏ ପଥର ଖଣ୍ଡିକ ବାବୁ କାହିଁକି ନ ହଉଛ? ବାବୁ ଦାନ କରି ପୁଣି ତାକୁ ଅପହରଣ କହ। ଫେରେ ଦାନ ଦେଇଛ ପଥରଟା କାହିଁ ନଉଛ?
ରାମ କହିଲେ ଲକ୍ଷ୍ମଣ ବନ୍ଦ କର, ସେ ଯାହା କହୁଛି ଠିକ କହୁଛି। ମୋ କହିବାର ଉଦ୍ଦେଶ୍ୟ ଥିଲା ପକ୍ଷୀ ପର୍ବତ ମାନଙ୍କର ଥିଲା, ପକ୍ଷୀ ଘୋଡ଼ା ମାନଙ୍କର ଥିଲା। କଥା ହଉଛି ସାର୍, ଆମେ ତ ବହି ଗାଇକିରି ଆପଣମାନଙ୍କୁ ଆପ୍ୟାୟିତ କରିପାରିବୁ ନାହିଁ। ମୋ ତ୍ରିନାଥ ସାର୍ ବି ବସିଛନ୍ତି, ଯାହା ହଉ ଅହଭାଗ୍ୟ ମୋର। ଆଜ୍ଞା ମାନେ ଶୁଣନ୍ତୁ, ଆପଣମାନେ ଯେତିକି ସଂଖ୍ୟାରେ ଅଛନ୍ତି ମୋର ଗାୟକ ବନ୍ଧୁ, ଗାୟକ ଭାଇ, ଆମର ଗ୍ରାମ ମୁଖ୍ୟ, ସବୁ ଗୁରୁ ଗୁରୁଜନ ମା, ଆପଣମାନଙ୍କ ପାଇଁ ଯେତିକି ସମୟ ପାଲା କରିବାର ଥିବ ଆଜ୍ଞା ତା ହବ। କିନ୍ତୁ ଏଇଠି ଗୋଟିଏ କଥା ମନେ ପଡୁଛି, ଆପଣମାନଙ୍କୁ କହିଦେବାକୁ ଚାହେଁ। ଶାରଦା ବାବୁ ଟିକେ ନା କାହିଁ ଗୋଟିଏ କଥା କହିଦେବାକୁ ଚାହୁଁଛି। ସଭା ମଣ୍ଡନ ନହେଲେ ଜଣେ ବକ୍ତା କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଉ ଭାଇ ମତେ ଚାହେଁ ରହ। ଗୋଟେ ଶ୍ଲୋକ ମନେ ପଡୁଛି। କାବ୍ୟ ହଉଛି ସାର୍ ମୋହମୁଦ୍ଗର, କବି ହଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ମୋହ ମୁଦ୍ଗରରେ ଶଙ୍କରାଚାର୍ଯ୍ୟ କହିଲେ, ଅଡୁଆ ହଉଛି ତମ ମୁହଁ ହେଲା ଲାଇଟରୁ ଯାଇକି ସେ ବାବୁ କହିଲେ କାନ୍ତାରତ୍ନ ଜନକ ତନୟ କାଳରତ୍ନಂ ଚ ବସନ୍ତ ବାଣୀରତ୍ନಂ ଚ ସରସ କବିତା ବାସରତ୍ନಂ ଚ କାଶୀ ନିଶିରତ୍ନಂ ଚ ଚନ୍ଦ୍ର ଶୟନ ସୁଖରତ୍ନಂ ଚ ଶଶିମୁଖୀ କହିଲେ ଶୋଭା ରତ୍ନಂ ଚ ବିଦ୍ୟା ଶ୍ରବଣଂ ପୁଣ୍ୟଂ ରତ୍ନಂ ଚ ହରିକଥା। ସ୍ଥିର ନହେଲେ କିଛି ହବନି। କାନ୍ତା ରତ୍ନମ ଜନକଥନୟା କାଳ ରତ୍ନମ ଚ ବସନ୍ତ, ମହମ୍ମଦଗଡ଼ରେ ଶଙ୍କରାଚାର୍ଯ୍ୟ କହିଲେ ସାର୍, ପୁରାଣ ପୃଷ୍ଠାରେ ଯେତେ ଦିବ୍ୟାଙ୍ଗନ ମାନେ ଅଛନ୍ତି, ପୁରାଣ ପୃଷ୍ଠାରେ ଯେତେ ନାୟିକା, ସମସ୍ତ ନାୟିକା ମାନଙ୍କ ମଧ୍ୟରୁ ଜଣିଏ ପାଇଲେ ସାର୍ ରତ୍ନ ଉପାଧି, ଆଉ କେହି ରତ୍ନ ଉପାଧି ପାଇପାରିଲେ ନା। ରତ୍ନ କିଏ ନା କାନ୍ତା ରତ୍ନମୁ ଜନକତନୟା। କାନ୍ତା ମାନଙ୍କ ଭିତରେ, ନାରୀ ରତ୍ନ ନାରୀ ମାନଙ୍କ ଭିତରେ ରତ୍ନ ହଉଛନ୍ତି ଜନକତନୟା ମା ସୀତା, ଆଉ କେହି ପାରିଲେ ନା। କାନ୍ତା ରତ୍ନମୁ ଜନକତନୟା କାଳ ରତ୍ନମ ଚ ବସନ୍ତ। କାଳ ବାବୁ, କାଳ କହିଲେ ସମୟ ବା ଋତୁ। ଇଏ ଷଡ଼ ଋତୁ ମାନଙ୍କ ମଧ୍ୟରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଆଜ୍ଞା ରତ୍ନ ହଉଛନ୍ତି ଋତୁରାଜ ବସନ୍ତ। କହିଲୁ ବସନ୍ତଟା କୋଉ ମାସରେ ପଡେ? ବସନ୍ତ ଋତୁଟା କୋଉ ମାସରେ ଆସେ?
ଆଜ୍ଞା, ବସନ୍ତ ଋତୁଟା ଖରା ମାସେ, ଖରା ମାସେ।
ଗୋଟା ଖରା ମାସ କୋଉଠି ଅଛି?
କି କଥା ମ, ଖରା ମାସ।
କହିଲେ ଫାଲ୍ଗୁନ ଚୈତ୍ର ବସନ୍ତରେ ଆରେ ମୃଦୁ ମହଳାୟ ମନ। ଫାଲ୍ଗୁନ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। ରତ୍ନ ହଉଛନ୍ତି ଋତୁରାଜ ବସନ୍ତ, ଆଉ କେହି ଋତୁ ହେଇପାରିଲେ ନା। ଶଙ୍କରାଚାର୍ଯ୍ୟ କହିଲେ ବାଣୀ ରତ୍ନଂଶ ସରସ କବିତା। ବାବୁ, ବାଣୀ କହିଲେ ଭାଷା, ଭାଷାର ରତ୍ନ ହଉଛନ୍ତି କିଏ ନା କବିତାରେ ଯଦି ସାରସ୍ୱତ ଥାଏ, ବ୍ୟାକରଣ ତ୍ରୁଟି ନଥାଏ, ତା ହଉଛି ଭାଷା ପାଇଁ ରତ୍ନ। ବାସରତ୍ନಂ ଚ କାଶୀ। ସର୍ତ୍ତରେ ଅରୁ ଭାଇ 7 ତାଲା କୋଠା କରିଥା, 18 ତାଲା କୋଠା କରିଥା, ସିଏ ରତ୍ନ ଉପାଧି ପାଇପାରିବ ନା।
ଆଜ୍ଞା।
ତାହେଲେ ରତ୍ନ କିଏ ନା ବାସ ରତ୍ନಂ ଚ କାଶୀ। କାଶୀ କ୍ଷେତ୍ରରେ ଯିଏ ଗୋଟିଏ ପତ୍ର କୁଡ଼ିଆ କରିଛି ସେ ହଉଛି ଘରମାନଙ୍କ ଭିତରେ ରତ୍ନ। ଆଉ କିଏ ରତ୍ନ ନା ନିଶି ରତ୍ନಂ ଚ ଚନ୍ଦ୍ର।
କିଛି
ନିଶି କହିଲେ ରାତି, ରାତିକି ରତ୍ନ ହଉଛନ୍ତି ଦ୍ୱିଜରାଜ ଚନ୍ଦ୍ର। ଶୟନ ସୁଖରତ୍ନಂ ଚ ଶଶିମୁଖୀ। ଶୟନ ଶଯ୍ୟାରେ ଶଯ୍ୟା ସାଇନ ହବା ପାଇଁ, ସୁଖ ପ୍ରଦାୟିନୀ ଦେବା ପାଇଁ, ସୁଖ ପ୍ରଦାୟିନୀ ହବା ପାଇଁ ରତ୍ନ ହଉଛନ୍ତି ଶଶିମୁଖୀ ସୁନ୍ଦରୀ ନାରୀ। ଶେଷରେ ଯୋଡ଼ିଏ ଧାଡ଼ି, ପ୍ଲିଜ, ଶେଷରେ ଯୋଡ଼ିଏ ଧାଡ଼ି କହିଲେ ଆଜ୍ଞା ଆପଣମାନଙ୍କର ଶଙ୍କରାଚାର୍ଯ୍ୟ।
କଣ କହିଲେ?
କଣ କହିଲେ?
କଣ?
କହିଲେ ସଭା ରତ୍ନಂ ଚ ବିଦ୍ୟା ଶ୍ରବଣଂ ପୁଣ୍ୟଂ ରତ୍ନಂ ଚ ହରିକଥା। ଏ ସଭାକୁ ରତ୍ନ ହଉଛନ୍ତି ବିଦ୍ୟା ଶୁଣିଲା ବାଲା, ସାହିତ୍ୟ ଶୁଣିଲା ବାଲା, ଶାସ୍ତ୍ର ଶୁଣିଲା ବାଲା ପଣ୍ଡିତ ମାନେ ହଉଛନ୍ତି ସଭାକୁ ରତ୍ନ।
ଆଉ ପୁଣ୍ୟମାନଙ୍କ ଭିତରେ ରତ୍ନ କିଏ? ଶଙ୍କରାଚାର୍ଯ୍ୟ କହିଲେ ପୁଣ୍ୟ ରତ୍ନಂ ଚ ହରି କଥା। ଭାଗବତ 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 ସୁନ୍ଦର ଭାବରେ କହିଲେ। କହିଲେ ହରି ନାମରେ ଯାର ଶ୍ରଦ୍ଧା, ଆରେ ତାକୁ ନହେଲା ଯିଏ ଭବ, ଆରେ ତାକୁ ନହେଲା ଯିଏ ଭବ, ଆରେ ତାକୁ ହରି ନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ସଂସାରର କୌଣସି ବାଧା ତାକୁ ସ୍ପର୍ଶ କରିପାରିବ ନାହିଁ। କହିଲେ ଉଦ୍ଧବରେ, କହିଲେ ମୋ ନାମ ଶ୍ରବଣ କୀର୍ତ୍ତନେ ଆରେ ଶ୍ରଦ୍ଧା ଉପୂଜ୍ୟ ଯାର। ମୋ ନାମକୁ ଶୁଣିବାରେ, କୀର୍ତ୍ତନ କରିବାରେ, ମନନ କରିବାରେ, ଅର୍ଚନ କରିବାରେ ଯାହାର ଶ୍ରଦ୍ଧା ଜାତ ହୁଏ, ଶ୍ରଦ୍ଧା ଉପୁଜେ ଯାର ମନେ, ମୁଁ ତାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ହୁଏ। ବାବୁ ହରି କଥାକୁ ଛାଡ଼ିଦେଲା ଆଉ ରତ୍ନ ସଂସାର କିଛି ନାହିଁ। ବୋଲେ ହରି ନାମେ କି ରସ ଅଛି, ଏ ପୁଅ ହରି ନାମେ କି ରସ ଅଛି, ତାକୁ ପାନ କଲା ଲୋକ। ହୋ ହୋ, ଏ ପୁଅ ଭାଇକ ଆଟେନସନ ପ୍ଲିଜ। ତାକୁ ପାନ କଲା ଲୋକ ସିନା ଜାଣିଛି ହରି ନାମେ, ତାକୁ ପାନ କଲା ଲୋକ ଭାଇ ହରି ନାମେ, ତାକୁ ପାନ କଲା ଯେ ପାନ କରିଛି ସେ ସିନା ଜାଣିଛି, ଇଏ ଯେ ପାନ କରିଛି ସେ ସିନା ଜାଣିଛି। ହେ ପୁଅ ବୋଇଲା ପାନ ନ କରେ ଯେ, ହେ ପୁଅ ପାନ ନ କରେ ଯେ ନ ଜାଣେ କିଛି, ହରି ନାମେ ତାକୁ ପାନ କଲା ଲୋକ। ବାବୁ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ ପାନ ବାବୁ ଯାହା ଭାବ ଏବେ ହେବ ଆଲୋଚନ, ଗୁଣି ଗଣ ଭୂଷଣ ଶୁଣିବେ ଦେଇ ମନ, ଯାହା ଭାବ ଶାସ୍ତ୍ର ନାୟ ହେବ ଆଲୋଚନ। ବାବୁ କହିବା ଗାଇବା ପରା ସହଜ ନୁହଇ, ଏବେ ଗାଉଥିଲେ କହୁଥିଲେ ଶୋଭାଯିବ ରହି। ଆଉ ଆପଣ ମାନଙ୍କ ପାଖେ ଏହି ନିବେଦନ, ଆନନ୍ଦରେ ହରି କଥା କରିବେ ଶ୍ରବଣ। ରହ ବାପାରେ, ସମୟ ସ୍ୱଳ୍ପ, ଆସନ୍ତୁ ମୋର ପୂର୍ବବର୍ତ୍ତୀ ଗାୟକ ବନ୍ଧୁମାନେ, ଆମର ସଭାପତି ଶ୍ୟାମସୁନ୍ଦର ତ୍ରିପାଠୀ ଭାଇନା ପ୍ରଥମେ ଗାଉଥିଲେ ଆମ ଜୟକୃଷ୍ଣ ବାବୁ, ଦ୍ୱିତୀୟରେ ଶ୍ୟାମ ଭାଇନା, ତୃତୀୟରେ ଗାୟିକା ଜଣେ ଗାଉଥିଲେ ସୁଶ୍ରୀ କିଏ, ଚତୁର୍ଥରେ ଆମ ପାଳି ପଡ଼ିଛି। ଏ ପିଲେ ହେ ମନ ଟିକେ ବିବ୍ରତ ହଉଛି,
କଣ ପାଇଁ
କାଳେ କିଏ ଉଠିକି ପଳେଇବେ ଭଲ ଲାଗିବନି।
ଇଏ ମୁଁ ଉଠିକି ଯିବେ କେହି ଯିବେନି।
ରହରେ ଯାଆନ୍ତୁ, କଥା ଶୁଣ। ହରି କଥାକୁ ପାଥେୟ କରି ପ୍ରଭୁ ଏଡ଼େ ଦୟାଳୁ। ଭଗବାନ ରାମ କୁହନ୍ତୁ କୃଷ୍ଣ କୁହନ୍ତୁ, ଯୋ ରାମ ସେଇ କୃଷ୍ଣ। ଅରୁ ଭାଇ, ଯିଏ ବନ ଦୁର୍ଗା ସେଇ ହଉଛନ୍ତି ଜଗନ୍ନାଥ।
ଭାଇ ଜଗନ୍ନାଥ ସେଇ ବନ ଦୁର୍ଗା ଯିଏ,
ହଁ, ଯିଏ ଜଗନ୍ନାଥ ସେଇ ମା ତାରିଣୀ, ଯିଏ ତାରିଣୀ ସେଇ ହଉଛନ୍ତି ରାମ, ଯିଏ ରାମ ସେଇ ହଉଛନ୍ତି କୃଷ୍ଣ, ଯିଏ କୃଷ୍ଣ ସେଇ ବିରଜା, ଯିଏ ବିରଜା ସେଇ ପାର୍ବତୀ, ଯିଏ ପାର୍ବତୀ ସେଇ ଲକ୍ଷ୍ମୀ।
ହଁ ଆଉ
ଇଏ ସବୁ ହଉଛନ୍ତି ଏକ। ମୁଁ ଆପଣମାନଙ୍କୁ ସମାଧାନ ବାଟକୁ ନେବି, ଟିକେ ଅପେକ୍ଷା କରନ୍ତୁ। ଗୋଟେ କଥା ଏଠି ମନେ ପଡେ, ପ୍ରଭୁ ଏଡ଼େ ଦୟାଳୁ, ପ୍ରଭୁ କେବେ ଅନ୍ୟାୟ କରନ୍ତି ନାହିଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାଂ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ର ଯଦି ପ୍ରଭୁ ସାର୍ ଟିକେ ଆପଣ ଶୁଣନ୍ତୁ କଥାଟା, ଆମ ପାଲାକାର ଭାଇମାନେ ତ ସବୁ ଜାଣିଛନ୍ତି। ପ୍ରଭୁ କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଭାରତ ବର୍ଷରେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଧର୍ମର ଗ୍ଲାନି ଘଟେ, ଅଭ୍ୟୁତ୍ଥାନଂ ଧର୍ମସ୍ୟ, ଅଧର୍ମ ଯେତେବେଳେ ମୁଣ୍ଡ ଟେକେ, ଅହಂ ସୃଜାମି, ମୁଁ ସେତିକି ବେଳେ ସୃଷ୍ଟି ହୁଏ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ପ୍ରଭୁ କହିଲେ ମୁଁ ସେତିକି ବେଳେ ସୃଷ୍ଟି ହୁଏ, ଅବତାର ହୁଏ।
ଆଚ୍ଛା, କାହିଁକି
ନା କାହିଁକି ନା?
ଅବତାର ହୁଏ ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଏବଂ ବିନାଶାୟ ଚ ଦୁଷ୍କୃତାମ। ଟିକେ ଆଜ୍ଞା ଧ୍ୟାନ ଦେବେ ଆପଣମାନେ, ସବୁ ଗାୟକ ଭାଇମାନେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଖାଲି ମନେ ପକେଇ ଦଉଛୁ। ମୁଁ ପ୍ରଭୁ କହିଲେ ମୁଁ ସାଧୁମାନଙ୍କୁ ପରିତ୍ରାଣ କରେ, ରକ୍ଷା କରେ ଏବଂ ଦୁଷ୍କୃତମାନଙ୍କୁ, ଦୁଷ୍ଟମାନଙ୍କୁ ବିନାଶ କରେ। ସାରେ ଯଦି ପ୍ରଭୁ ଦୁଷ୍ଟମାନଙ୍କୁ ବିନାଶ କରନ୍ତି, ଏଥିରୁ ଆମେ ସ୍ପଷ୍ଟ ବୁଝିଲେ ପ୍ରଭୁ ହେଉଛନ୍ତି ଜଣେ ମର୍ଡର। ଯିଏ ଦୁଷ୍ଟମାନଙ୍କୁ ବିନାଶ କରେ, ଯିଏ ବିନାଶ କରନ୍ତି ମାନେ ମର୍ଡର କରନ୍ତି, ସେ ନିଶ୍ଚିତ ମର୍ଡର। ଯିଏ ମର୍ଡରର, ଯିଏ ମର୍ଡର କରିପାରେ, ତା ହାତରେ ଖଣ୍ଡା ଭୁଜାଲି ଶୋଭା ପାଇବ, ହଁ ନା ନାଇଁ?
This is a ଡାକୁ।
ଆଚ୍ଛା, ଯାହା ପାଖରେ ଖଣ୍ଡା ଭୁଜାଲି, ଯିଏ ଖଣ୍ଡା ଉଠାଏ, ଏ ଅରୁ ଭାଇ, ତା ପାଖରେ ଦୟା ଭାବ ଥବ?
ଦୟା ଆସିବ ସେଠି?
ନିର୍ଦ୍ଦୟ ହେଲେ ସେ ଖଣ୍ଡା ଉଠେଇବ, ଦୟା ଭାବ ଜମା ନଥିବ।
ନହେଲେ ହାଣିବ କେମିତି? ମୋଟେ।
ଯଦି ପ୍ରଭୁ ମର୍ଡର କରନ୍ତି ଦୁଷ୍ଟମାନଙ୍କୁ, ତାହେଲେ ତ ଦୟା, ସେ ଦୟା ଭାବ ତାଙ୍କ ପାଖରେ କିଛି ନଥିବ।
କିଛି ନଥିବ।
କିନ୍ତୁ ଆଜ୍ଞା ପ୍ରଭୁଙ୍କ ପାଖରେ ଦୟା ଭାବ ଭର୍ତ୍ତି ହେଇକି ଅଛି। କୋଉଠି ଅଛି?
କୋଉଠି?
ତୁ ନାଥ ପରମ ଦୟାଳୁ, ଆରେ ଦୁଷ୍ଟ ନିବାରି, ଧୀର ଦୁଷ୍ଟ ନିବାରି। ଯଦି ପ୍ରଭୁ ହଉଛନ୍ତି ଦୟାଳୁ, ସେ କାହିଁକି ମର୍ଡର କରିବେ? ଯାହା ପାଖରେ ଦୟା ଭାବ ଥବ ସେ କେବେ ଖଣ୍ଡା ଉଠେଇ ପାରିବ, ଭୁଜାଲି ଉଠେଇ ପାରିବ? ପ୍ରଭୁ କହିଲେ ମୁଁ ଦୁଷ୍ଟମାନଙ୍କୁ ବିନାଶ କରେ ନା, ମୁଁ କଣ କରେ ନା ବିନାଶାୟ ଚ ଦୁଷ୍କୃତାଂ। ଦୁଷ୍କୃତ କହିଲେ ଦୁଷ୍ଟ ନୁହଁ, ଦୁ କୃତି ଯସ୍ୟ, ଦୁ କହିଲେ ଖରାପ, କୃତି କହିଲେ କର୍ମ।
ଆଉ
ଯିଏ ଖରାପ କର୍ମ କରେ ମୁଁ ତା ଖରାପ କର୍ମକୁ ବିନାଶ କରି ସାଧୁରେ ରୂପାନ୍ତରିତ କରିଦିଏ। ଇଏ ହଉଛି ନ୍ୟାୟ। ତେବେ ପ୍ରଭୁ ମୁଁ ତା ସମୟ ନାହିଁ ଭାଇ,
ଆଜ୍ଞା
କେତୋଟି ପ୍ରମାଣ ଦେବା ପାଇଁ ଆଉ ସମୟ ନାହିଁ।
କାଇଁ ହଉ
ଗୋଟିଏ ପ୍ରମାଣ ଆପଣମାନଙ୍କୁ ଦଉଛି। ପ୍ରଭୁ କେମିତି ଦୁଷ୍କୃତ କହିଲେ ଦୁଷ୍ଟମାନଙ୍କର ଦୁଷ୍କର୍ମକୁ, ଖରାପ କର୍ମକୁ ନିବାରି ସାଧୁରେ ପରିଣତ କରନ୍ତି।
ନିବାରଣ
ଯୋଉଦିନ କିଷ୍କିନ୍ଦା ରାଜା ବଳି ବାଳି ବାଳି
ବାଳି ବାଳି
କିଷ୍କିନ୍ଦା ରାଜା ବାଳିକି ପ୍ରଭୁ ମାଇଲା ଲୁଚିକିରି, ବାଳି ଦେହରେ ଆଜ୍ଞା ସରଟା ବାଜିଛି। ଶୁଣନ୍ତୁ,
ହଁ
ବାଳି ଦେହରେ ସରୁଟା ବାଜିଛି। ବାଳି ପଚାରିଲା, କଲା ପ୍ରଭୁ ମତେ ଆପଣ କୋଉ ଦୋଷରେ ମାରିଲେ?
କଣ ଦୋଷ ମୋର?
ମୋର ଆପଣଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା କଣ ଥିଲା କି? ପ୍ରଭୁ କହିଲେ ନା, ତୋର ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ।
ନା।
ବାଳି କହିଲା ପ୍ରଭୁ ମତେ ମାରିଲେ ତାହେଲେ କାହିଁକି?
କାଇଁ ମାଇଲା?
ମୁଁ ତ ଆପଣଙ୍କର ଶତ୍ରୁ ନୁହଁ, ମୁଁ ଆପଣଙ୍କ ସହିତ ଶତ୍ରୁତା କରିନି।
କରିନି।
ଓ ମୋ ଭାଇର ମିତ୍ର ବୋଲି ସୁଗ୍ରୀବ ମୋ ଭାଇ ତା ସାଙ୍ଗରେ ମୈତ୍ର ବସିଛ ବୋଲି ତାକୁ ସାହାଯ୍ୟ କରିବେ ମତେ ମାରିଦେଲେ।
ଠିକ ହେଲା।
କୋଉ ନ୍ୟାୟରେ ମତେ ମାରିଲେ ନ୍ୟାୟ ଦିଅନ୍ତୁ। ମରିବାର ଅବ୍ୟବହିତ ପୂର୍ବରୁ ବାଳି ଆଜ୍ଞା ଗୋଟେ ଦୃଢ ପ୍ରଶ୍ନ ପଚାରିଲା ଆଜି ପ୍ରଭୁ ରାମ। ରାମ କହିଲେ ମୁଁ ତତେ କାହିଁକି ମାରିଲି, ଶତ୍ରୁତା ନଥିଲେ ବି ତାର କାରଣଟା ଶୁଣ। କଣ ସେ କାରଣ? ମାଧୁ ଛାନ୍ଦୁଟିଏ ଗାଉଛି
ହଁ
ସାର୍। କବି ହଉଛନ୍ତି ଆପଣମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ,
କ୍ୱାର୍ଟର କୋଉଠି?
ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କର ପିତାଶ୍ରୀ ଗୋକୁଳାନନ୍ଦ ପଟ୍ଟନାୟକ। ବହି ହେଉଛି ଜାନକୀ ବଲ୍ଲଭ ବିଳାସ। ପ୍ରଭୁ କହିଲେ ଶୁଣ ବାଳି, ମୁଁ ତତେ କାହିଁକି ମାରିଲି, କାହିଁକି ମାରିଲି ନାଇଁ?
କାହିଁକି ମାରିଲି?
ବଦନ୍ତି ରାଘବ ଯା କହିଲ ସର୍ବ ଅଜ୍ଞ ତାର ପରିଚାୟକ, ଆରେ ଅଜ୍ଞ ତାର ଚାୟକ, ଆରେ ଅଜ୍ଞ ତାର, ଆରେ ବଦନ୍ତି ରାଘବ ଯା କହିଲ ସରବ ଅଜ୍ଞ ତାର ପରିଚାୟକ, ଆରେ ଅଜ୍ଞ ତାର, ଆରେ ଚାୟକ, ଆରେ ଅଜ୍ଞ ବୈକୁଣ୍ଠ ନାୟକ ଇଏ ଭକ୍ତଙ୍କ ବାବା, ଆରେ ବାବା ଭକ୍ତଙ୍କ ଆରେ ରକ୍ଷକ ଅଭୟ ଦାୟକ, ଆରେ ଦାଦା ଯା ଭକ୍ତ, ଆରେ ରକ୍ଷକ ଅଭୟ ଦାୟକ, ଆରେ ଅନ୍ୟାୟୀ କପଟି ପାପୀ ଦୁରାଚାରୀ, ଯିଏ ଅନ୍ୟାୟୀ କପଟି ପାପୀ ଦୁରାଚାରୀ, ଆରେ ବିନାଶନେ ଧରୁ ସାୟକ ଇଏ ଭକ୍ତଙ୍କ, ଆହା ଭକ୍ତଙ୍କ ଆହା ଭକ୍ତଙ୍କ ଆହା। ଗୋକୁଳାନନ୍ଦ ପଟ୍ଟନାୟକ ବାଳିକି ପ୍ରଭୁ ରାମ ଭଗବାନ ଆଜ୍ଞା ଉତ୍ତର ଦଉଛନ୍ତି। କଣ କହିଲେ? କହିଲେ ବଦନ୍ତି ରାଘବ, ପ୍ରଭୁ ରାମ କହିଲେ ଯାହା କହିଲ ସର୍ବ ଅଜ୍ଞତାର ପରିଚୟ। ତମେ ଯୋଉ ଯୁକ୍ତି କରୁଛ ମୋ ସାଙ୍ଗରେ, ଯୋଉ ପ୍ରଶ୍ନ ପଚାରୁଛ କୋଉ ନ୍ୟାୟରେ ମୁଁ ମାରିଲି, ଏଇଟା ହଉଛି ତମର ଅଜ୍ଞତା ମୂର୍ଖତାର ପରିଚୟ। ବାଳି କହିଲା ପ୍ରଭୁ ମୁଁ ମୂର୍ଖ ରହ, ମୁଁ କାହିଁକି ମାରିଲି କିରେ ବାଳି ଶୁଣ। ରାମ କହିଲେ ଦୁଷ୍ଟ ନିବାରଣେ ଅର୍ଥେ ମର୍ତ୍ତ୍ୟେ ଜାତ ଆମ୍ଭେ ବୈକୁଣ୍ଠ ନାୟକ। ଆମେ ହଉଛୁ ବୈକୁଣ୍ଠର ନାୟକ, ବୈକୁଣ୍ଠାଧିପତି। ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ ଆମେ ଜନ୍ମ ହେଇଛୁ ମର୍ତ୍ତ୍ୟରେ, ଅବତାର ନେଇଛୁ। ଭକ୍ତଙ୍କ ରକ୍ଷକ ଅଭୟଦାୟକ, ସାଧୁମାନଙ୍କର ଭକ୍ତମାନଙ୍କର ରକ୍ଷା କବଚ ହଉଛୁ ଆମେ। ରକ୍ଷା କବଚ ହଉଛୁ ମୁଁ। ଅନ୍ୟାୟୀ କପଟି ପାପୀ ଦୁରାଚାରୀ, ଅନ୍ୟାୟୀ କପଟି ପାପୀ ଦୁରାଚାରୀ ବିନାଶନେ ଧରୁ ସାୟକ। ଯେ ଅନ୍ୟାୟ କରେ, ଯେ କପଟ କରେ, ଯେ ପାପ କରେ, ଯେ ଦୁରାଚାର କରେ, ତାଙ୍କୁ ବିନାଶ କରିବା ପାଇଁ ଆମେ ଧନୁର୍ବାଣ ଧରିଥାଉ। ବାଳି କହିଲା ପ୍ରଭୁ ମୁଁ କି ଅନ୍ୟାୟ କରିଛି, କି କପଟ କରିଛି, କି ପାପ କରିଛି, ଆପଣ ମତେ ମାରିଦେଲେ। ପ୍ରଭୁ ହସିଲେ, କହିଲେ କି ଅନ୍ୟାୟ କରିଛୁ ଜାଣିନୁ? ଘନିଷ୍ଠ ସମ୍ପର୍କ ତୁଟାଇ କନିଷ୍ଠ ଭ୍ରାତାରେ ଅନିଷ୍ଟ କରିଛ। ସେଇ ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସ ରାମ କେମିତି ଉତ୍ତରଟା ଦଉଛନ୍ତି? କହିଲେ ଘନିଷ୍ଠ ସମ୍ପର୍କ ତୁଟାଇ କନିଷ୍ଠ ଭ୍ରାତାରେ ଅନିଷ୍ଟ କରିଛ, ଜ୍ୟେଷ୍ଠ ସହୋଦର ହୋଇ ଭ୍ରାତୃବଧୂ, ଜ୍ୟେଷ୍ଠ ସହୋଦର, ଜ୍ୟେଷ୍ଠ ସହୋଦର ହୋଇ ଭ୍ରାତୃବଧୂ, କେଉଁ ନ୍ୟାୟ ବଳେ ହରିଛ ତୁମ୍ଭେ ତ, ତୁମ୍ଭେ, ଆରେ ତୁମ୍ଭେ ତ, ତୁମ୍ଭେ ତ, ତୁମ୍ଭେ ତ, କେଉଁ ନ୍ୟାୟ ବଳେ ହରିଛ ତୁମ୍ଭେ ତ, ଆରେ ତୁମ୍ଭେ ତ, ତୁମ୍ଭେ ତ, ଗରିଷ୍ଠ ପାତକୀ ହୋଇଛ ତୁମ୍ଭେ ତ, ଆରେ ଗରିଷ୍ଠ ପାତକୀ ଅଦୃଷ୍ଟ ସୃଷ୍ଟ ସୃଷ୍ଟ ବ୍ୟାପାରକୁ ଅଦୃଷ୍ଟ। ଅରୁ ଭାଇ ପାଲାକାରକୁ ହବା ତ ସହଜ ନୁହଁ। ଅଦୃଷ୍ଟ ଅସୃଷ୍ଟ ସୃଷ୍ଟ ବ୍ୟାପାରକୁ ପ୍ରଭୁ କହିଲେ, କହିଲେ କେଉଁ ନ୍ୟାୟ ବଳେ ହରିଛ ଆହା ତୁମ୍ଭେ ତ ଏ ହିଏ ତୁମ୍ଭେ ହିଏ ଗରିଷ୍ଠ ବା ଆହା ଆରେ ତୁମି ତ
ତୁମ୍ଭେ ତ।
ସର୍ତ୍ତ କଣ କହିଲେ ପ୍ରଭୁ?
ଆଜ୍ଞା। କଣ କହିଲେ?
ଘନିଷ୍ଠ ସମ୍ପର୍କ ତୁଟାଇ। ଦେଖନ୍ତୁ ଲେଖା କେତେ ସୁନ୍ଦର, ଶବ୍ଦ ସଂଯୋଜନା ସାର୍ କେମିତି ଲେଖିଛନ୍ତି ଜାନକୀ ବଲ୍ଲଭ ବିଳାସରେ ଗୋକୁଳାନନ୍ଦ ପଟ୍ଟନାୟକ। ଘନିଷ୍ଠ ସମ୍ପର୍କ ତୁଟାଇ କନିଷ୍ଠ ଭ୍ରାତାରେ ଅନିଷ୍ଟ କରିଛ। ସାନ ଭାଇ ସହିତ ବଡ଼ ଭାଇର ଘନିଷ୍ଠ ସମ୍ପର୍କ ରହିବା ଦରକାର। ଯୋଉ ଘନିଷ୍ଠ ସମ୍ପର୍କକୁ ତୁମେ ତୁଟେଇଛ, ଭାଇ ସହିତ ଭାଇର ଯୋଉ ସମ୍ପର୍କ, ଭାଇ ସହିତ ଭାଇର ଯୋଉ ଆପସ ବୁଝାମଣା, ଏ ଛୁଆ ଏ ଭାଇ ସହିତ ଭାଇର ସମ୍ପର୍କକୁ ତମେ ତୁଟେଇଛ। ଦେଖନ୍ତୁ ଆଜ୍ଞା, ଯିଏ ଭାଇର ଶତ୍ରୁ ହେଇଛି, ଯିଏ ଭାଇର ଶତ୍ରୁ ହେଇଛି, ଭାଇ ସାଙ୍ଗରେ ଶତ୍ରୁତା କରିଛି, ଭାଇର ମୂଲ୍ୟବୋଧକୁ ଯିଏ ବୁଝିପାରି ନାହିଁ, ତା ଜୀବନ ସବୁବେଳେ ଆଜ୍ଞା ଅଧପତନ ହବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗରେ ଯିଏ ଭାଇ ସହିତ ଶତ୍ରୁତା କରିଛି, ବିନାଶ ସୁନିଶ୍ଚିତ। ଦେଖନ୍ତୁ ଆଜ୍ଞା, ତ୍ରେତୟା ଯୁଗର ଲଙ୍କପତି ରାବଣ ବିଭୀଷଣ ସହିତ ଶତ୍ରୁତା କଲା। ବିଭୀଷଣକୁ ଇଜିମାଇନି ସମ୍ପତ୍ତିରୁ ଭାଗ ଦେଲାନି, ପରିଶେଷରେ ରାବଣ ଆଜ୍ଞା ବିନାଶ ହେଲା।
ନା ନା, ହେଲା ହେଲା।
ଦ୍ୱାପର ଯୁଗରେ ମହାମାନୀ ଦୁର୍ଯ୍ୟୋଧନ ପାଣ୍ଡବ ପାଞ୍ଚ ଭାଇକି ଖଣ୍ଡିଏ ପଡ଼ା ଯଦି ଦେଇଥାନ୍ତା, ବୋଧେ କୁରୁବଂଶ ଆଜି ବିନାଶ ହେଇନଥାନ୍ତା।
ନା ନା।
ଅରେ ସତ୍ୟ ଯୁଗରେ ରାଜା ନଳ ଆଉ ଭାଇ ପୁଷ୍କର, ଯଦି ନଳ ରାଜା ପୁଷ୍କରଙ୍କ ଭିତରେ ଆପୋଷ ବୁଝାମଣା ଠିକ ଥାନ୍ତା, ବୋଧେ ନଳ ରାଜା ବନବାସ ହେଇନଥାନ୍ତା। ନାଇଁ, ଇଏ କଳି ଯୁଗରେ ଆମକୁ କଣ ଶିଖିଲେ? ପୁରୀ ଶ୍ରୀକ୍ଷେତ୍ର ଧାମ ଯିବା। ପୁରୀ କୋଉଠି ସେଇଟା?
ଏଇଟା ଆଜ୍ଞା ପୁରୀ।
ପୁରୀଟା କୋଉଠି?
ପୁରୀଟା କୋଉଠି ଆଜ୍ଞା? ପୁରୀରେ
ସେ ପୁରୀ କୋଉଠି?
ଆଜ୍ଞା, ସେ ପୁରୀ ଗୁଡ଼ିଆ କଣା ହଉଛି ପୁରୀ ଗୋଲିଆ ଗୋଲିଆ ଡାଲମା ଦରକାର।
ସିନ୍ଧୁ ତଟେ ଶ୍ରୀ ପୁରୁଷ, କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ କହିଲା, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ଆରେ ତମ ଆରେ ସିନ୍ଧୁ ତଟେ ବାବୁ ସାଧୁ ଜନେ ଅଛି ଯହି ଅନେକ ଆଶା, ଇଏ ସାଧୁ ଜନେ।
ହଁ। ଆଜ୍ଞା।
ଆଉ ସିଆଡ଼ିକି ନେବାକୁ ଅରୁ ଭାଇ ସମୟ ନାହିଁ, ହଁ ରହିଥା, ଏଇଟା ସମାଧାନ କରିଦେବା, ପଳେଇବା। ପୁରୀଟା ହଉଛି ମହୋଦଧି କୂଳରେ, ବଙ୍ଗୋପସାଗର କୂଳରେ, ଭଞ୍ଜକ ଭାଷାରେ। ସେ ପୁରୀରେ ବସିଛନ୍ତି ଆଜ୍ଞା ଦି ଭାଇ ଜଣେ ଭଉଣୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେ ଆମକୁ କଣ ଶିକ୍ଷା ଦେଲେ ସାରେ? ଆରେ କଳି ଯୁଗରେ ଆମେ ପୁରୀ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ସାର୍, କଣ ଶିଖିବା? ମହାପ୍ରଭୁ ଜଗନ୍ନାଥ କହିଲେ, ଯୋଉମାନେ ମତେ ଦର୍ଶନ କରିବା ପାଇଁ ଆସୁଛ, ଅନ୍ତତଃ ଏତିକି ଶିଖ, ମୁଁ ମୋର ଭାଇ ଭଉଣୀକି ପାଖରେ ରଖିଛି। ମନ୍ଦିର ଭିତରେ ମୋ ବଡ ଭାଇ ମୋ ପାଖରେ ଅଛନ୍ତି, ମୋ ସାନ ଭଉଣୀ ମୋ ପାଖରେ ଅଛି, ମୋ ସ୍ତ୍ରୀ ମୋ ପାଖରେ ନାହିଁ। ମୋ ସ୍ତ୍ରୀ ଠାରୁ ମୁଁ ଦୂରରେ ଅଛି। ଲକ୍ଷ୍ମୀ ମନ୍ଦିର ଅଲଗା, ମୋ ମନ୍ଦିର ଅଲଗା। ହେ କଳିଯୁଗର ଶ୍ରଦ୍ଧାଳୁ ଭକ୍ତ ସମାଜ, ଆପଣମାନେ ଯିଏ ପୁରୀ ଆସୁଛ, ସିଂହାସନରେ ତିନି ମୂର୍ତ୍ତି ଦେଖୁଛ, ମୋ ଭାଇକି ମୁଁ ଆପଣେଇଛି, ଭଉଣୀକି ଆପଣେଇଛି, ସ୍ତ୍ରୀ ଠାରୁ ବହୁତ ଦୂରରେ ରହିଛି। ଏ ଗାୟକ ରତ୍ନ ଲୋକନାଥ କର, ହେ ଅରୁ ଭାଇ, ଅରୁ ଭାଇ, ଗାୟକ ରତ୍ନ ଲୋକନାଥ କର କହିଲେ ମାଧୁ ଯୋଡ଼ା ଧାଡ଼ି କହିଲେ, କହିଲେ ଭାଇ କି ଭାଇ ଘ ଜଇ ବିପଦ ପଡ଼ି ତାଳରେ ପଦ ତାଳରେ ଗାୟକ ରତ୍ନ ଲୋକନାଥ କର କହିଲେ, କହିଲେ ଭାଇ କି ଭାଇ ଘ ଜଇ ବିପଦ କାଳରେ ବାବୁ ହେ ବନ୍ଧୁକୁ ବନ୍ଧୁ ଜଇ କରନ୍ତୁ, ସ୍ତ୍ରୀ ଠାରୁ ଦୂରରେ ରହନ୍ତୁ। ଯେ ସ୍ତ୍ରୀ କଥାରେ ପରିଚାଳିତ ହେଇଛି, ଇଏ ଆଜିକା ଡେଟ୍ରେ ସମସ୍ତେ ତ ଆଜ୍ଞା ସ୍ତ୍ରୀ କଥାରେ ପରିଚାଳିତ ହେବାକୁ ବାଧ୍ୟ। ଯିଏ ସ୍ତ୍ରୀ କଥାରେ ପରିଚାଳିତ ହଉଛି ତା ଜୀବନ ଆଜ୍ଞା ଅଧପତନ ହବ।
ସେ ଗାଡି କିଣୁଛି, ମୁଁ ଗାଡି କିଣିଛି ଆଜ୍ଞା ମୋ ସ୍ତ୍ରୀ କଥାରେ।
କେମିତି?
ଆଜ୍ଞା ମୋର ସାଇକେଲ ଖଣ୍ଡିଏ ଥିଲା, ମୋ ସ୍ତ୍ରୀ ମତେ ବଳ ଦେଲା, ଯାଅ ଗାଡି କିଣ, ମୁଁ ଦେବି ପଇସା।
ଠିକ।
ଆଜ୍ଞା ମୋ ସ୍ତ୍ରୀ କଥାରେ ମୁଁ ପରିଚାଳିତ ହେଇଛି, ମୁଁ ଆଜି ଏତେ ବାଟ ଯାଇଛି। ମୁଁ ଆଜି ପୋଡ଼ାରୁ ମହୁଲୁ ଆସିଛି ଆଜ୍ଞା।
କେମିତି ଆଜ୍ଞା?
ଗାଡିରେ ମୋ ସ୍ତ୍ରୀ ସକାଶୁ।
କେମିତିଆ?
କଣ କେମିତିଆ?
ତୋ ସ୍ତ୍ରୀ କେମିତି ଗାଡି କିଣିଲା ତୋ ପାଇଁ?
ଆଜ୍ଞା ସେ ପଇସା ରଖିଥିଲା ବ୍ୟାଙ୍କରେ।
ଆରେ ଏଇ ଯୋଉ ଗ୍ରୁପ ଲୋନ କରିକି।
ଆଜ୍ଞା।
ଏଇଟା କହୁନୁ।
ସାର୍ ମୋର ମନେ ପଡୁନି ଏଗୁଡାକ।
ଆରେ ଯୋଉ ଦିନଠୁ ହେଲାଣି ଗ୍ରୁପ
ଭାଇ ଅଣ୍ଡିରା ହେଲେଣି।
କହିଲେ ଜଣେ କବିଙ୍କର ଦିଟା ଧାଡି ମନେ ପଡୁଛି।
ଆଜ୍ଞା।
କହିଲେ ନାରୀ ପ୍ରୀତି ନୁହେଁ ପିଉଷ ବିଷ ଶୋଷଇ ପ୍ରାଣ, ବାବୁ ନାରୀ ଜାତି ଠାରେ ବିଶ୍ୱାସ ନ କରିବ ପୋଷଣ, ସଂସାରେ ସେ ଦୁଃଖ ଭୋଗଇ ଯାହୁ ନାରୀ ଅଧୀନ। ବାବୁ ନାରୀ ପ୍ରୀତି ନୁହେଁ ପିଉଷ ବିଷ ଶୋଷଇ ପ୍ରାଣ। ନାରୀର ପ୍ରୀତି କେବେ ପିଉଷ କି ଅମୃତ ନୁହେଁ ଆଜ୍ଞା, ସେ ପ୍ରାଣ ଶୋଷ କରେ। दिन का मोहिनी रात का बाघिन, पलक पलक लहू चोसे, दुनिया सारा बावरा होकर घर घर बाघिन पोसे। ଏ ପୁଅ ହେ ହେ ହେ
କଣ ଯାଇନା ଏ ଯା ଯାଇନା।
ଟଙ୍କା।
ଟଙ୍କା ଦେ।
ଟଙ୍କା ଟଙ୍କା ବାବୁ। ହଁ ରହ। ନାରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ ଦେବ ନ ଜାନନ୍ତି କୁତ ମାନବ। ଗୋଟାରେ ନାରୀର ଚରିତ୍ର ଆଉ ଗୋଟେ ପୁରୁଷର ଭାଗ୍ୟ ଦେବତାଙ୍କୁ ଜଣା ନାହିଁ। କୁତ ମାନବ, ମନୁଷ୍ୟ କଣ ବୁଝିବ? ନାରୀ ଅଗ୍ରଗଣ୍ୟା ପୂଜ୍ୟା ଆମେ ମାନୁଛେ, କିନ୍ତୁ ବାଇ କଣ୍ଟ୍ରୋଲ। ଆପଣମାନଙ୍କୁ ମୁଁ କହିବାର ଉଦ୍ଦେଶ୍ୟ ନୁହେଁ ନାରୀକି ସମ୍ମାନ ଦିଅନ୍ତୁ ନାହିଁ, ଏକଥା ମୁଁ କହୁନାହିଁ, କିନ୍ତୁ ସବୁବେଳେ କଣ୍ଟ୍ରୋଲ। ଯୋଉଟା ତାଠି ମନେ ପଡୁଛି ଗାଇ ଦେଇକି ପଳେଇବା। ସମ୍ବଲପୁର କବି ଖଗେଶ୍ୱର ସେଠ, ଘରଟା ହଉଛି ସମ୍ବଲପୁର, ପଶ୍ଚିମ ଓଡ଼ିଶା, ନାଁଟା ହଉଛି ଖଗେଶ୍ୱର ସେଠ। କଣ କହିଲେ? କହିଲେ ମାଇପି କଥା, ଇଏ ମାଇପି କଥା ଖଳ ବାରତା ଜମା ନ ଶୁଣିବ କାନେ, ଇଏ ଜମା ନ ଆରେ ଜମା ନ
ଶୁଣିବ କାନେ, ଶୁଣିବ କାନେ, ଜମା ନ ଶୁଣିବ କାନେ,
ଆରେ ମାଇପି କଥା ଖଳ ବାରତା ଜମା ନ ଶୁଣିବ
କାନେ, ଜମା ନ ଶୁଣିବ କାନେ,
ହୁଁ କରୁଥିବ ହାଁ କରୁଥିବ,
ହୁଁ କରୁଥିବ ହାଁ କରୁଥିବ,
ବାବୁ ହୁଁ କରୁଥିବେ ହାଁ କରୁଥିବେ,
ହୁଁ କରୁଥିବେ ହାଁ କରୁଥିବେ,
ଇଏ ମନ ଦେଇଥିବେ ଆନେ, ଇଏ ମନ। ମାଇପି କଥା ଖଳ ବାରତା ଜମା ନ ଶୁଣିବ କାନେ। ଯେ ସ୍ତ୍ରୀ କଥା ଶୁଣିଲା, ମୋ ମା ମାନଙ୍କର ଆଜିକାଲି ସବୁ ଅଭ୍ୟାସ ହେଲାଣି ସାର୍, ଆପଣ ଅଫିସରୁ ଫେରନ୍ତୁ, ବିଜନେସରୁ ଫେରନ୍ତୁ, ଚାକିରିରୁ ଫେରନ୍ତୁ, ପାଲାରୁ ଫେରନ୍ତୁ, କଣ ଖାଇଛ ନ ଖାଇଛ ସେ କଥା ଆଗ ନୁହଁ, କେତେ ଟଙ୍କା ମନି ପର୍ସଟା ଆଗ ଦରାଣ୍ଡିବେ।
ଆଜି କେତେ ହେଇଛି?
ର ପୁଅ ଚାକିରିରୁ ଫେରିଲା, ପୁଅ ପାଲା ସାରିକି ଫେରିଲା, ପୁଅ ବ୍ୟବସାୟ ସାରିକି ଫେରିଲା, ମା କେବେ ଯାଇକି ପକେଟ ଦରାଣ୍ଡିବନି ଆଜ୍ଞା। ରହ ଟିକେ, ଦୌଡ଼ି ଆସିବ ସ୍ତ୍ରୀ, ଦୌଡ଼ି ଆସିବ ଭଉଣୀ, ଚାକିରିରୁ ଫେରିଛ ମୋ ପାଇଁ କଣ ଆଣିଛ, ପକେଟ ଅଣ୍ଡାଳିବେ, ବ୍ୟାଗ ଅଣ୍ଡାଳିବେ, କିନ୍ତୁ ମା କେବେ ଦୌଡ଼ିକି ଆସିବନି ଆଜ୍ଞା ବ୍ୟାଗ ଅଣ୍ଡାଳିବାକୁ, ପକେଟ ଅଣ୍ଡାଳିବାକୁ। ମା କଣ ଅଣ୍ଡାଳିବ? ସ୍ତ୍ରୀ, ଭଉଣୀ, ପୁଅ, ଝିଅ ଏମାନେ ପକେଟ ଆଉ ବ୍ୟାଗ ଅଣ୍ଡାଳିଲା ବେଳେ ଗର୍ଭଧାରିଣୀ ମା ପଣ୍ଡିତେ ପୁଅର ପେଟ ଅଣ୍ଡାଳିବ। ମୋ ପୁଅ ଖାଇଛି କି ନାହିଁ? ନାଇଁ ଧନରେ, ଇଏ ତ ସେ କଥା ବହୁତ କଥା ସାରିକି ଆଉ ଯାଇ ହବନି। ଆମ ମା ମାନଙ୍କର ଅଭ୍ୟାସ, ଖାଇବାକୁ ଦେଲା ବେଳେ ଆପଣଙ୍କୁ ଖାଇବାକୁ ବାଢ଼ି ଦେବେ, ଡାଇନିଂରେ ହଉ ବା ତଳେ ହଉ, ଖାଇବାକୁ ଦେଲା ପରେ ତାଙ୍କର ଆଉ କିଛି କଥା ନାହିଁ। ଏଠି ଶୁଣୁଛ, ତମ ଯୋଉ ବୋଉ ଖଣ୍ଡିକ ଛାଡ଼ିକି ଯାଇଛ ଘରେ, ମୋ ଛୁଆ କିଏ? ଓହୋ, ଆଜ୍ଞା।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
କଣ୍ଠରେ ଅରବିନ୍ଦ ମୁଦୁଲି।
ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଚ ବସି, କାହାକୁ ଭାବୁଛ ଏ ଦେବାକୁ ପଦ, ସେ ପାଇଁ ଆସୁନାହିଁ ଆଖିକୁ ନିଦ। ଭାବ ବିଜେ ହୋଇ ସଉଦାଗର, ଯୁଗ ଯୁଗରୁ ରହିଛି ବଣିଜ ତୁମର, ଭାବ ବିଜେ ହୋଇ ସଉଦାଗର, ଯୁଗ ଯୁଗରୁ ରହିଛି ବଣିଜ ତୁମର, ଭାବ ବଣିଜ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ଏ କରୁଣା ସିନ୍ଧୁ। ସୁଝିବା ପାଇଁ କି ତୁଳସୀ ପଣ, ପାଖରୁ କରିଛ ହେ ରାଧା ବାରଣ। ମୁଁ ପର ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମତେ ହତାଦର। ମୁଁ ପର ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମତେ ହତାଦାର, ପ୍ରଭୁ ମତେ ହତାଦାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ସୁନ୍ଦର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଜୟ ଜୟ ନାରାୟଣ ହେ ନିତ୍ୟ ନିରଞ୍ଜନ।
ତୁମେ ତ ଶ୍ୟାମ ସୁନ୍ଦର।
ଜୟ ଜୟ ନାରାୟଣ ଜୟ ପତିତ ପାବନ।
ତୁମେ ତ ଶ୍ୟାମ ସୁନ୍ଦର।
ଜୟ ଜୟ ନାରାୟଣ ହେ ନୀଳାଚଳବାସୀ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣି।
ଜୟ ଜୟ ନାରାୟଣ ପ୍ରଭୁ ପତିତ ପାବନେ ବସି।
ତୁମେ ତ ଶ୍ୟାମ ସୁନ୍ଦର।
ଜୟ କୃଷ୍ଣ ଦୀନବନ୍ଧୁ ହେ ନବୁଅ ଜଳଧର ବାବା।
ତୁମେ ତ ଶ୍ୟାମ।
ଭଞ୍ଜନ ବାନା ପ୍ରଭୁ କରୁଣା ସାଗର। ଦିନକ ରାଜକୁ ରଖିଲ ପ୍ରଭୁ ଜଳ ବୁଡୁ
ତୁମେ ତ ଶ୍ୟାମ।
ଭରତିଆକୁ ରଖିଲ ପ୍ରଭୁ ଶୂନ୍ୟ ଉଡୁ
ଉଡୁ, ତୁମେ ତ
ଆଉ ତାରାକୁ ରଖିଲ ମହାପ୍ରଭୁ କାଚ କାଠୁ କାଠୁ।
ତୁମେ ତ ଶ୍ୟାମ।
ମୃଗୁଣିକୁ ରଖିଥିଲ ପ୍ରଭୁ ଜାଲେ ପଟୁ
ପଡୁ, ତୁମେ ତ
ଆଉ ଭାସିଗଲି ଭବ ଜଳେ ପ୍ରଭୁ କିଏ ସେ ରଖିବ?
ତୁମେ ତ ଶ୍ୟାମ।
ଆଉ ତୁମେ ଦୀନବନ୍ଧୁ ଯଦି ମତେ କରୁଣା ନୋହିବ,
ତୁମେ ତ
ଆଉ ଭୀମସେନକୁ ରଖିଲ ପ୍ରଭୁ ଖାଉଣି
ତୁମେ ତ ଶ୍ୟାମ।
ଦ୍ରୌପଦୀକୁ ରଖିଥିଲ ପ୍ରଭୁ ବସ୍ତ୍ର ପେଡୁ
ପେଡୁ, ତୁମେ ତ ଶ୍ୟାମ।
ଜୟ ଜୟ ନାରାୟଣ ହେ ପତିତ
ପାବନ, ତୁମେ ତ
ଆଉ ଜୟ ଜୟ ନାରାୟଣ ଜୟ ବାନା ଉଦାହରଣ।
ତୁମେ ତ ଶ୍ୟାମ।
ଗୁଣିବର ଭୂଷଣ ମୋର ପଣ୍ଡିତ ପ୍ରବର।
ତୁମେ ତ
ବାବୁ ଧୀର ସ୍ଥିରେ ଶୁଣୁଥିବେ ବସି ପାଲା କାରବାର।
ତୁମେ ତ ଶ୍ୟାମ।
ବାବୁ ଘାଟ କାଟ ନାଟ ଘଟ ପରା ପାଲାର ଝଙ୍କାର।
ତୁମେ ତ ଶ୍ୟାମ ସୁନ୍ଦର।
ବା ଗାଇ ଦୋଷୀମୟ ଦିନ ସାରଙ୍ଗଧର।
ତୁମେ ତ ଶ୍ୟାମ।
ପାଲାକାର ମଧ୍ୟ ମୁଁ ତ ବାବୁ ହୋଇ ନାହିଁ ଗଣନା।
ତୁମେ ତ ଶ୍ୟାମ।
ବାବୁ ଯେଉଁଆଡ଼େ ଯାଏ ବାଜେ ଖାଲି ନିନ୍ଦାର
ବାଜଣା, ତୁମେ ତ ଶ୍ୟାମ।
ସଭାପତି ଦିଶୁଅଛି ବାବୁ ସମୁଦ୍ର ଆକାର।
ତୁମେ ତ
ତେବେ ସମୁଦ୍ର ଲଙ୍ଘିଲେ କୂଳ କେତେ କମାତର।
ତୁମେ ତ ଶ୍ୟାମ।
ସ୍ତ୍ରୀ ଆଉ ଭାଇ, ଭଉଣୀ ଆଉ ପୁଅ ଝିଅ, ଏମାନେ ପକେଟ ଅଣ୍ଡାଳିଲା ବେଳେ ଦୌଡ଼ି ଯାଇ ମାଟା କେବେ ଦୌଡ଼ିକି ଯିବ ନା। ମା ଅଣ୍ଡାଳିବ ପୁଅର ପେଟକୁ, ପୁଅକୁ ଖାଇଛି କି ନା। ସାର୍, ଯୋଡ଼ିଏ ଧାଡ଼ି ଆପଣମାନଙ୍କୁ ଦଉଛି। କବି ହଉଛନ୍ତି ନାରୀ କବି ଅପର୍ଣ୍ଣା। ଅପର୍ଣ୍ଣା ଯୋଡ଼େ ଧାଡ଼ି ଅନୁଭବ କଲେ କଣ କହିଲେ? କହିଲେ ପୁଅ ମନ କଥା ମା ସିନା ଜାଣେ, ବାବୁ ପୁଅ ମନ କଥା ମା ସିନା ଜାଣେ, ଜାଣିପାରିବ କି ବୋହୂ?
ଜାଣିପାରିବ କି ବୋହୂ?
ପୁଅ ମନ କଥା
ମା ସିନା
ପାଲାରେ କମ ଲୋକ ଶିକ୍ଷା।
କଣ?
ପୁଅ ମନ କଥା ମା ସିନା ଜାଣେ, ଜାଣିପାରିବ କି ବୋହୂ?
ଜାଣେ। ଜାଣିପାରିବ।
କେବେ ବୋହୂ ଜାଣିପାରିବନି, ସ୍ତ୍ରୀ ଜାଣିପାରିବ ନାହିଁ।
ନା ନା ନା।
ତାଙ୍କର ଟଙ୍କା ଦରକାର। ଏ ସାର୍ ମାନେ ଟିକେ ଦୟାକରିକି ଶୁଣନ୍ତୁ। ଗରିବ ବେଦନା ପଡ଼ୋଶୀ ଜାଣନ୍ତି, ଜାଣିପାରିବ କି ସାହୁ? ଯିଏ ସାହୁ, ଯିଏ ମହାଜନ ଆଜ୍ଞା କରଜ ଦେଇଛି, ଯିଏ ଇଣ୍ଟରେଷ୍ଟକୁ ଦେଇଛି ପଇସା।
ହେଲା। ବାସ୍।
ଗରିବ ଲୋକଟିଏ ସବୁଦିନ ଆଜ୍ଞା ମାଛ ଖାଉଛି କି ମାଂସ ଖାଉଛି, ଶାଗ ଖାଉଛି କି ଖୁଦି ବିଦ୍ୟା ଖାଉଛି, କି ଉପାସ ରହୁଛି, ଉଳେ ଖାଇକରି ଉଳେ ଉପାସ, ସେ କଥା ଆଜ୍ଞା ପଡ଼ୋଶୀ ଅନୁଭବ କରିପାରିବ।
ହେଲା।
ଯିଏ ସାହୁ ମହାଜନ କରଜ ଦେଇଛି ସେ ଆଜ୍ଞା ବୁଝିପାରିବ ନାହିଁ। ଆଉ ଦିଟା ଧାଡ଼ି ଦଉଛି, ଭ୍ରମର ରାଇଜର ଧରେ କଣ କହିଲେ? କହିଲେ ଧନୀ ଲୋକ ପାଦେ ବାବୁ କଣ୍ଟା ଫୁଟିଗଲେ।